ମାନେ ତମର ହାର୍ଟ ଆଟାକ୍ ହେଇଯିବ। ଡେଡ୍ ବଡି ସେଇ ଜାଗାରୁ ଆସିଯିବ, ଯଦି ଫୋନ୍ ଆସିବ, ବିଶ୍ୱାସ କରିବେନି, ହାର୍ଟ ଆଟାକ୍ ହେଇଯିବ। କ'ଣ କରୁଛି ଏ ମଣିଷ ପୋଡୁଛି ବନି।
ସ୍ୱାମୀ ବଞ୍ଚିଥିଲା ବେଳେ ସ୍ତ୍ରୀ ପ୍ରେମ ଦେଖାଏ, କିନ୍ତୁ ଯେତେବେଳେ ମରିଗଲା ସ୍ତ୍ରୀଟା ସାଙ୍ଗେ ସାଙ୍ଗେ କହୁଛି କି ଜଲ୍ଦି ପୋଡ଼ି ଦିଅ, ମୁଁ ଖାଇବି।
ହଁ, ସତରେ କ'ଣ ଲାଇଫ୍ କ'ଣ ଏମିତିଆ? ଶବ ଶବ ଖାଲି ଶବ, ମୋ ଚାରିପଟେ କେବଳ ଶବ ହିଁ ଥାନ୍ତି। କୋଉଠି ନା କୋଉଠି ଲାଗିଥାଏ କି ଯେ ଯଦି ମୁଁ ଲାଇଫରେ ସମସ୍ତଙ୍କର ସେବା କରୁଛି ତାହେଲେ ମାନେ ବାପା ମାଙ୍କର ସେବା କରିବା ପାଇଁ ମୋତେ କାହିଁକି ମାନେ ସେଇ ସୁଯୋଗଟା ମୋତେ ଭଗବାନ କେବେ ଦଉନାହାନ୍ତି। ତ କୋଉଠି ନା କୋଉଠି ଅଫସୋସ ମାନେ ବହୁତ ଅଛି କି ଯେ ମୁଁ ଏ କାମକୁ କାହିଁକି ଆସିଲି, ଯାହାଫଳରେ କି ମୋ ବାପା ମାଙ୍କୁ ମୁଁ ହରେଇ ସାରିଲିଣି ଅଲମୋଷ୍ଟ।
ହୁଁ ହୁଁ
ସିଚୁଏସନ୍ ବି ସେମିତିଆ, ଭଗବାନ ବି ଏମିତି ଚାହୁଁନାହାନ୍ତି କି କଥା ହଉ ବୋଲି। ଗୋଟେ ଦୁଇଟା ରାତି ହେଇଥିବ, କେବଳ ଡେଡ୍ ବଡି ଥିବ, ଆଉ କେହି ନଥିବେ, ରାସ୍ତା ପୁରା ସୁନସାନ ଅନ୍ଧାର ଅନ୍ଧାର ଥିବ। ଡର ତ ବହୁତ ନିଶ୍ଚିତ ଭଲ ଲାଗେ। ମୁଁ କ'ଣ ଗୋଟେ ଖରାପ କାମ କରୁଛି? ଭଲ କାମ ତ କରୁଛି, ପୁଣି ଏତେ ଘୃଣ୍ୟ କ'ଣ ପାଇଁ କି ଯେ ସମସ୍ତେ ମୋ ଲାଇଫରୁ ଆଉଟ୍ ହେଇଗଲେଣି। ସେ ଡେଡ୍ ବଡି ପଡୁଛି, ତାକୁ ଛୁଇଁବା କଥା ନୁହଁ, କି ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଥିବ, ତ ଯେଉଁ ହେଟନେସ୍ ଦୃଷ୍ଟିରେ ଦେଖନ୍ତି ସେଇଟା ବହୁତ କଷ୍ଟ ଲାଗେ। ଥରେ ଏମିତି ହେଇଛି ଆମେ ବିଲ ପାଣି ବି ପିଇଛୁ ପିଲା।
ଆପଣ ବି ମୁଖାଗ୍ନି ଦିଅନ୍ତି, ଆପଣଙ୍କୁ ସେତେବେଳେ ବାରଣ କରନ୍ତିନି?
ହଁ, ତ ମୁଣ୍ଡଟା ଆଉ ଏତେ ଫାଟେନି, କିନ୍ତୁ ବାଉଁଶ ଗଣ୍ଠି ଫାଟେ, ଯାହା ଯୋଉଠାରେ କି ଲୋକ ଡରିକି କହନ୍ତି ମୁଣ୍ଡ ଫାଟିଲା।
ନମସ୍କାର, ଓଡିଶା ରିପୋର୍ଟରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି, ଅଚିହ୍ନା ଶବଟିଏ, ଅଜଣା ଶବଟିଏ, ହୁଏତ ଆପଣ ଛି ଛାକର କରିପାରନ୍ତି, ତାକୁ ଦୃଷ୍ଟିପାତ ବି କରିପାରିବେନି। କିନ୍ତୁ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯିଏ ଅଚିହ୍ନା ଶବର ସାଥୀ। ଆମେ ଆପଣଙ୍କୁ ଏଥିପାଇଁ ଏକଥା କହୁଛୁ, କାରଣ ତାଙ୍କ ଆଖି ସାମ୍ନାରେ ଯଦି କେହି ଅଜଣା ବ୍ୟକ୍ତିର ଶବ ପଡ଼ିଛି କିମ୍ବା ଅଚିହ୍ନା ବ୍ୟକ୍ତିଟିଏ, ସେ ନିଜେ ଉଠାନ୍ତି ଏବଂ ତାର ଶବ ସତ୍କାର କରନ୍ତି। ବିଶେଷ କିଛି ତାଙ୍କ ବିଷୟରେ କହିବାକୁ ମୁଁ ଆଉ ଚାହୁଁନି। ସିଧାସଳଖ ଆଜି ସେ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆମ ସହିତ ଆଜି ଅଛନ୍ତି ମଧୁସ୍ମିତା ପୃଷ୍ଟି ମ୍ୟାଡାମ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମ୍ୟାଡାମ, ପ୍ରଥମତଃ କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଶୁଣିକି ଖୁସି ଲାଗିଲା। ମ୍ୟାଡାମ, ଆପଣ ଅଚିହ୍ନା ଶବର ସାଥୀ, ଆଉ ଯେତେବେଳେ ଆମେ ଦେଖୁଛେ କି ସାଧାରଣତଃ କୁହାଯାଏ କି ଗୋଟେ ପୁରୁଷ ହିଁ ମଶାଣିକୁ ଯାଏ ଶବ ସତ୍କାର କରେ, କିନ୍ତୁ ଆପଣ ଜଣେ ନାରୀ ହେଇକି ସମାଜକୁ ଏମିତି ଏକ ବାର୍ତ୍ତା ଦଉଛନ୍ତି କି ନାରୀଟିଏ ବି କାହାଠୁ କମ୍ ନୁହେଁ। ଏଇ ଯାତ୍ରା କେମିତି ଆରମ୍ଭ ହେଲା, କୋଉଠୁ ଆରମ୍ଭ ହେଲା, ପ୍ରେରଣା କେଉଁଠୁ ପାଇଥିଲେ?
ଫାଷ୍ଟ ତ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ତ ଏଇ ଯେଉଁ ମୋର ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣି, ସେଇଟା ଆକ୍ଚୁଆଲି ମୁଁ କେବେ ଭାବିନଥିଲି ଯେ ଏ ଲାଇନ୍କୁ ଆସିବି, ଏତେ ଏ ଲାଇନ୍ରେ ପଶିବି। ତ ମୋର ଏମ୍ କିଛି ଅଲଗା ଥିଲା। ତ ସଡ଼ନ୍ ଏମିତି ଗୋଟେ ଦିନ ହଜବେଣ୍ଡକୁ ହେଲ୍ପ କରିବା ପାଇଁ ଆସିଥିଲି।
ହୁଁ
ତ ଯେହେତୁ ଏଇଟା ମୋର ହଜବେଣ୍ଡଙ୍କ ଟ୍ରଷ୍ଟ, ତ ତାଙ୍କୁ ହେଲ୍ପ କରିବାକୁ ଆସିଥିଲି।
ହୁଁ
ତ ସେଇଠୁ ମୁଁ ଆଉ କେବେ ବ୍ୟାକ୍ କରିନି। ତାପରେ ମାନେ ଚାହିଁଲେ ବି କରିପାରିନି। ତ ସେଇଠୁ ହିଁ ମୋ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ସେଇଥିରେ ମୁଁ ଚାଲିଛି, ଆଉ ବ୍ୟାକ୍ କରିନି।
ପାଖାପାଖି ଯଦି ଆମେ ଦେଖିବୁ, ଆପଣ 6-7 ବର୍ଷ ଧରିକି ଏମିତି କାମ କରୁଛନ୍ତି, ସ୍ୱାମୀଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି। ଟିକେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ଜଣେ ରାଜବଂଶୀ ଘରର ଝିଅ, ଅର୍ଥାତ୍ ରାଜ ପରିବାରରୁ ବିଲଙ୍ଗ କରନ୍ତି, କିନ୍ତୁ ବର୍ତ୍ତମାନ ଆପଣ ଏମିତି କାମ କରୁଛନ୍ତି, ଘର ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁଛନ୍ତି?
ନା, ଘର ଲୋକ ତ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ 20 ଇୟର୍ସ ହେଇଗଲାଣି, ସେ ତାଙ୍କର ଆକ୍ସେପ୍ଟ ନାହିଁ। ତ ସେଟା ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୋତେ ତାଙ୍କୁ ବି ମ୍ୟାନେଜ୍ କରିବାକୁ ପଡ଼େ, କାରଣ ମୁଁ ଗୋଟେ କାମ ଏମିତି କରୁଛି ଯେଉଁଟାକୁ ସେ ପସନ୍ଦ କରନ୍ତିନି। ତାଙ୍କ ମାଇଣ୍ଡ ହିସାବରେ ସେ ଠିକ୍ ଅଛନ୍ତି, ବଟ୍ ମୁଁ ଯେଉଁ କାମଟା କରୁଛି, ଯେହେତୁ ଲୋକମାନଙ୍କର ଯେଉଁ ଇମୋସନାଲ୍ କଣ୍ଡିସନ୍ ଦେଖିକି ତାକୁ ବ୍ୟାକ୍ କରିପାରୁନି, ହଜବେଣ୍ଡକୁ ସପୋର୍ଟ କରିବାକୁ ପଡ଼ୁଛି। ଯେମିତି ଗୋଟେ କହନ୍ତି, ଗୋଟେ ଧର୍ମ ସଙ୍କଟରେ ପଶିଲା ଭଳିଆ, ନା ବାପା ମାଆଙ୍କୁ ଛାଡ଼ି ପାରୁଛି ନା ହଜବେଣ୍ଡକୁ ଛାଡ଼ି ପାରୁଛି। ସୋ ଯେହେତୁ ମୁଁ ଗୋଟେ କାମ କରୁଛି, ମୋତେ ଏଥିରୁ ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି, ଲୋକମାନଙ୍କର ବି ହେଲ୍ପ ହେଉଛି, ତ ସେଥିପାଇଁ ମୁଁ ଏ କାମଟା ଛାଡ଼ି ପାରୁନି। ତାଙ୍କୁ ବି ସେମାନଙ୍କୁ ବହୁତ ମନେଇବାକୁ ଟ୍ରାଏ କରିଛି, ମାନେ ସେମାନେ ଆଜି ପର୍ଯ୍ୟନ୍ତ ବି ତାଙ୍କର ରାଗ ଆଜି ଅଛି କି ଆମର ଏତେ ବଡ଼ ବଂଶ ରାଜବଂଶୀ, ତ ସବୁବେଳେ ଶବ, ଡେଡ଼୍ ବଡ଼ି, ସେଇ ବ୍ଲଡ଼ ଫ୍ଲଡ଼, ତାଠୁ ଆମେ ଏତେ ପାଠ ପଢ଼େଇଥିଲୁ, ତ କିଛି ଲାଭ ହେଲାନି। ତ ତାଙ୍କ ମାଇଣ୍ଡରେ ବି କୋଉଠି ନା କୋଉଠି ନା ଟିକେ ଅଛି ଯେ ଯାହାଫଳରେ କି ସେମାନେ ଆଜି ପର୍ଯ୍ୟନ୍ତ ଜିନିଷଟାକୁ ରିସିଭ୍ କରିପାରୁନାହାନ୍ତି।
ଦୁଃଖ ଲାଗେନି? କାହିଁକି ନା ଝିଅଟି ବାପା ମାଙ୍କର ଅଲିଅଳି, ଝିଅ କଥା ଆସିଲା ମାନେ ବାପା ସବୁଠୁ ଇମୋସନାଲ କୁହାଯାଏ। ଆପଣ ପରିବାର ସହିତ କଥା ହଉନାହାନ୍ତି 20 ବର୍ଷ ହେଇଯିବ।
ହଁ, ନିଶ୍ଚିତ ଭାବରେ ଇମୋସନାଲ୍ ହେଉଛି, କାରଣ ଯେହେତୁ ମୁଁ କେବେ ତାଙ୍କୁ 20 ବର୍ଷ ଗୋଟେ ଯୁଗ ହେଇଗଲାଣି, ତ ଯେହେତୁ ମୁଁ ତାଙ୍କୁ ଦେଖିପାରୁନି, ତ ସେମାନେ ବି ଟ୍ରାଏ ବି କରୁନାହାନ୍ତି। ମୁଁ ଟ୍ରାଏ କଲେ ବି ସେମାନେ ଫୋନ୍ ରିସିଭ୍ କରୁନାହାନ୍ତି।
ତ ଏମିତି ସେମାନେ ସୋସିଆଲ ମିଡ଼ିଆରେ, ଟିଭିରେ ସବୁବେଳେ ମୋତେ ଦେଖୁଛନ୍ତି। ଫିର୍ ବି କେଉଁଠି ନା କେଉଁଠି ଗୋଟେ ଅଫସୋସ ଅଛି ଯେ ମୁଁ ଗୋଟେ ଏମିତି କାମ କରୁଛି ଯେ ତ ମୋ ମାନେ ସାରା ଲାଇଫ୍ ମାନେ ମୁଁ ମୋର ପ୍ୟାରେଣ୍ଟସ୍କୁ ହରେଇ ସାରିଛି ଅଲରେଡ଼ି। ଏବଂ ମେ ବି ଆଗକୁ ଆଉ କିଛି ମାନେ ଗୋଟେ ନାହିଁ ହୋପ୍ କି ଯେ ହଁ, ସେମାନେ ଆଉ ଆସିବେ, ମୋତେ ରିସିଭ୍ କରିବେ, ତ ସେମିତି ବି କିଛି ନାହିଁ। ତ ବହୁତ କଷ୍ଟ ଲାଗେ ସେ ଜିନିଷ। ସବୁ ଅଛି ଆଜିକା ଡେଟ୍ରେ ଲୋକମାନଙ୍କର ବ୍ଲେସିଂସ୍ ଅଛି, ଭଗବାନଙ୍କ ଦୟାରୁ ଠିକ୍ ଠାକ୍ ଅଛି ପୁଅ ଝିଅ ଘର ସଂସାର, କିନ୍ତୁ ଦୁଃଖ ଲାଗେ ଯେ ମୋ ପାଖରେ ମୋ ପ୍ୟାରେଣ୍ଟସ୍ ନାହାନ୍ତି, ଯେଉଁମାନେ କି ତାଙ୍କର ବ୍ଲେସିଂସଟା ମୋତେ ନିହାତି ଦରକାର। ମୁଁ ମିସ୍ କରେ ତାଙ୍କୁ, ତ ସେ ଜିନିଷଟା ମୋ ପାଖରେ ନାହିଁ।
ବାପା ମାଙ୍କର ସାହାଯ୍ୟ ନାହିଁ, ବାପା ମା ପାଖରେ ନାହାନ୍ତି। ସମାଜରେ ଅନେକ କମେଣ୍ଟ ବି ଶୁଣୁଥିବେ, କାହିଁକି ନା ଝିଅଟିଏ ଶବ ଉଠଉଛି, ଘରେ ରହିବା କଥା, ଚାକିରି ବାକିରି କରିବା କଥା, ଯୋଉ କଥା ଆପଣ କହିଲେ କି ଏତେ ପାଠ ବି ପଢିଛନ୍ତି, ଏସବୁ କାମ କରୁଛନ୍ତି। କମେଣ୍ଟ ଯେତେବେଳେ ଆସେ କେମିତି ଲାଗେ?
କମେଣ୍ଟ ତ ମାନେ କମେଣ୍ଟ ତ ବହୁତ ଆସେ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ବି ଆସୁଛି, ତାକୁ ଇଗ୍ନୋର କରିବାକୁ ପଡ଼େ। କାହିଁକି ନା ମୋତେ ଲାଗେ କି କେଉଁଠି ନା କେଉଁଠି କିଛି ଗୋଟେ ଖରାପ କାମ ମୁଁ କରୁନି, କାରଣ ମୋତେ ଏଥିପାଇଁ ଲୋକମାନେ କମେଣ୍ଟ କରନ୍ତୁ, ବ୍ୟାଡ଼ କମେଣ୍ଟ କରନ୍ତୁ, କମେଣ୍ଟ ତ ବ୍ୟାଡ଼ କମେଣ୍ଟ ଆସେନି, କିନ୍ତୁ ଯେଉଁ ଘୃଣା ଗୋଟେ ଥାଏ, କମେଣ୍ଟ ଆଜି ପର୍ଯ୍ୟନ୍ତ କେହି ବ୍ୟାଡ଼ କମେଣ୍ଟ ଦେଇନାହାନ୍ତି, କିନ୍ତୁ ଯେମିତି ଗୋଟେ ଆମେ ପାଖକୁ ଗଲେ ସେ ଡେଡ଼୍ ବଡ଼ି ପଡ଼ୁଛି, ତାକୁ ଛୁଇଁବା କଥା ନୁହଁ, କି ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ଥିବ, ତ ଯେଉଁ ହେଟନେସ୍ ଦୃଷ୍ଟିରେ ଦେଖନ୍ତି, ସେଇଟା ବହୁତ କଷ୍ଟ ଲାଗେ।
ହୁଁ ହୁଁ ହୁଁ
ଅଦରୱାଇଜ୍ ସେ କମେଣ୍ଟ ତ ବ୍ୟାଡ଼ କମେଣ୍ଟ ଆଜି ପର୍ଯ୍ୟନ୍ତ କିଛି ନାହିଁ, ବଟ୍ ଘୃଣାଟା ସମସ୍ତେ ମାନେ ଯେମିତି ସାହି ପଡ଼ିଶା ଗଲେ ତାଙ୍କୁ ନ ମିଶିବା ଆମ ସହ, କିମ୍ବା ଘରୁ ଗୋଟେ ଖାଇବା ଜିନିଷ ହେଲେ ନ ଖାଇବା, କି କାହା ଘରକୁ ଗଲେ ଠିକ୍ ସେ ଟ୍ରିଟମେଣ୍ଟ ନ କରିବା, ତ ଏ ଜିନିଷ ଗୁଡ଼ାକ ବହୁତ କଷ୍ଟ ହୁଏ।
ହୁଁ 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 ଆପଣ କହିଲେ ଆପଣଙ୍କର ପୁଅଟିଏ ଝିଅଟିଏ ଅଛି। ଶାଶୁଘର ଲୋକ କେତେ ସପୋର୍ଟିଭ?
ଶାଶୁଘର ଲୋକ ତ ସମସ୍ତେ ସପୋର୍ଟିଭ୍, ନହେଲେ ମୁଁ ଆଜି ଏତେ ନଥାନ୍ତି, କାହିଁକିନା ସବୁ ସିଚୁଏସନ୍ରେ ସେମାନେ ସପୋର୍ଟ କରୁଛନ୍ତି। କାହିଁକିନା ମୁଁ ତ ଯଦି ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଯିବି ସକାଳୁ, ମେ ବି ଆସିଲା ବେଳକୁ ରାତି ହେଇଯାଏ। ତ ଶ୍ୱଶୁରାଳର ସମସ୍ତେ ସପୋର୍ଟିଭ୍ ବହୁତ।
ନିଜେ ଆମ୍ବୁଲାନ୍ସ ଚଲାନ୍ତି, ନିଜେ ଡେଡ୍ ବଡି ଆଣିକି ଶବ ସତ୍କାର କରନ୍ତି?
ହଁ, ମୁଁ ନିଜେ ଆମ୍ବୁଲାନ୍ସ ଚଲାଏ, ତ ନିଜେ ବି ଡେଡ଼୍ ବଡ଼ି ଆଣେ, ପୋଷ୍ଟମର୍ଟମ୍ ବି ନିଜେ ସେଇଟା ଡିପାର୍ଟମେଣ୍ଟକୁ ନିଏ।
ହଁ ହଁ।
ପୁଣି ତାଠୁ ତାଙ୍କର ଯଦି ନୋନ୍ ଡେଡ଼୍ ବଡ଼ି ଥିବ, ତାଠୁ ତାଙ୍କ ଘରକୁ ସେଇଟା ପହଞ୍ଚାଯାଏ। ଯଦି ଅନନୋନ୍ ଡେଡ଼୍ ଥିବ, ତାକୁ ନିଜର ଯଦି କହିବେ କି ନାଇଁ ଆମର ସେମିତି ପସିବୁଲ୍ ନାହିଁ, ଆମେ ନେଇପାରିବୁନୁ, ଆମର ଏତେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ, ଆମେ ତାକୁ ଅନ୍ତିମ ସଂସ୍କାର କରିପାରିବୁନୁ, ତ ସିଏ ଆମକୁ ଗୋଟେ ଲେଖା ଦେଇଦିଅନ୍ତି, ଯାହାଫଳରେ ଆମ ଟ୍ରଷ୍ଟର ସବୁ ମେମ୍ବର ଯାଇକି ତାଙ୍କୁ ଅନ୍ତିମ ସଂସ୍କାର କରନ୍ତି।
ହୁଁ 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 ଆପଣ ନିଜେ ଡେଡ୍ ବଡି ଆଣୁଛନ୍ତି, ନିଜେ ଶବ ସତ୍କାର କରୁଛନ୍ତି, କେବେ ଡର ଲାଗେନି? କାହିଁକି ନା ରାତି ଅଧରେ ଆମ୍ବୁଲାନ୍ସ ଚଲେଇକି ଗୋଟେ ଡେଡ୍ ବଡି ଆଣୁଥିବେ, ଏକୁଟିଆ ଝିଅଟିଏ, ଡର ଲାଗେନି?
ନାଇଁ, ଓବିୟସଲି ଡର ଲାଗେ, କାହିଁକିନା ଯେତେବେଳେ 12ଟା 1 କିମ୍ବା 2ଟା ରାତି ହେଇଥିବ, ଯେଉଁ ଡେଡ଼୍ ବଡ଼ି କି ସେମାନେ କହିବେ ଆମେ ଆମ ଘରକୁ ନେବୁ, ନୋନ୍ ହେଇସାରିଲା ପରେ ସେମାନେ ଯେତେବେଳେ କହିବେ ଆମେ ଆମ ଘରକୁ ନେବୁ, ତ ସେଇ ଟାଇମ୍ରେ ଯେଉଁ ମାନେ ଆମର ଏପଟେ ବାଲୁଗାଁ ଲାଇନ୍ ହଉ, ରମ୍ଭା, ହୁମା, ଏଗୁଡ଼ା ସବୁ ଜଙ୍ଗଲ ଏରିଆ, ନୟାଗଡ଼ ପଟେ ସେପଟେ ଦଶପଲ୍ଲା ଜଙ୍ଗଲ ଏରିଆ, ତ ସେଇ ଟାଇମ୍ରେ ଗଲେ ନିଶ୍ଚିତ ଭାବରେ ବହୁତ ଡର ଲାଗେ, କାହିଁକିନା ସେମିତି ଗୋଟେ ସିଚୁଏସନ୍ ହୁଏ, ଫିଲ୍ଟା ସେମିତି ହୁଏ।
ହୁଁ ହୁଁ ହୁଁ।
କାରଣ 1 2ଟା ରାତି ହେଇଥିବ, କେବଳ ଡେଡ଼୍ ବଡ଼ି ଥିବ, ଆଉ କେହି ନଥିବେ, ରାସ୍ତା ପୁରା ସୁନସାନ ଅନ୍ଧାର ଅନ୍ଧାର ଥିବ, ଡର ତ ବହୁତ ନିଶ୍ଚିତ ଭଲ ଲାଗେ। ଯେତେ ବି ଲୋକ ପାଖରେ ଥାଆନ୍ତୁ, ଗୋଟେ ଏମିତି ବେଳେବେଳେ ସିଚୁଏସନ୍ ହୁଏ ବି, ଫିଲ୍ ହୁଏ ଯେ କିଛି ଗୋଟେ ନେଗେଟିଭ୍ ସ୍ପିରିଟ୍ ଅଛି, ତ ଡର ଲାଗେ।
କେବେ ଏମିତି ହେଇଛି କି ଆମ୍ବୁଲାନ୍ସରେ ଆପଣ ଆଣୁଛନ୍ତି ଡେଡ୍ ବଡି, ହଠାତ୍ ଆପଣଙ୍କୁ ରାତି ଅଧରେ ବହୁତ ଡର ଲାଗିଛି, ଆଖପାଖରେ କେହି ନାହାନ୍ତି, କାହା ସାହାଯ୍ୟ ଖୋଜିଛନ୍ତି? କେବେ ସେମିତି ଆସିଛି?
ଏମିତି ହେଇଛି କେତେଥର କି ଯେ ଯାଉଥିବ ସଡ଼ନ୍ ଡାଳ ଖସିଯିବ, ତ ଚାରିଆଡ଼େ କେହି ନଥିବେ।
ହୁଁ
ଗୋଟେ ଥର ମୋ ସାଙ୍ଗେ ସିଚୁଏସନ୍ ହେଇଥିଲା, ଯାହାଫଳରେ ସେ ଜିନିଷଟା ସିଚୁଏସନ୍ଟା ଆଜି ବି ମୋର ମନେ ଅଛି, ବହୁତ ଡରିଥିଲି ସେଥର ମୁଁ।
ହୁଁ। କଣ ହେଇଥିଲା ଟିକେ କହିବେ ଆମ ଦର୍ଶକମାନଙ୍କୁ?
ଆମର ରମ୍ଭା ଆମେ ନେଇକି ହୁମାନ ରମ୍ଭା ୟା ହୁମା ତ ବାଣପୁର ଲାଇନ୍ରେ ସେପଟେ ନେଇକି ଯାଉଥିଲୁ।
ହୁଁ ହୁଁ
ତ ସେ ମାନେ ଗୋଟେ ଛୋଟ ଛୁଆର ବଡି, ମାନେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲା ସେ, ତାଙ୍କର ପଇସା ନା କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ସେ ସୁଇସାଇଡ଼୍ କରିଦେଇଥିଲେ।
ହୁଁ
ସେଇ ଡେଡ଼୍ ବଡ଼ିଟା ଆମେ ନେଇକି ଯାଉଥିଲୁ, ତ କେହି ନଥିଲେ, ତାଙ୍କର ଫ୍ୟାମିଲି ବାଲା ଥିଲେ। ଯେତେବେଳେ ଛାଡ଼ିଦେଲୁ ଆମେ ଆସିଲୁ ରିଟର୍ନ, ଆମେ ହଜବାଣ୍ଡ ମୁଁ। ତ ଏମିତି ଗୋଟେ ସିଚୁଏସନ୍ ହେଲା କି ମାନେ କିଛି ନାହିଁ, ଗୋଟେ ଡାଳଟେ ସଡ଼ନ୍ ଆସିକି ଖସିପଡ଼ିଲା ଉପରେ।
ହୁଁ ହୁଁ
ତ ସେଦିନ ମାନେ ଡର ତ ମୋର ଥିଲା ଆଉ ଡର ହଜବେଣ୍ଡଙ୍କର ଥିଲା, କିନ୍ତୁ କେହି ଏକ୍ସପ୍ରେସ୍ କରିନୁ ଯେ ମୁଁ ଡରିଯାଇଛି, ସିଏ ବି ମୋତେ ଏକ୍ସପ୍ରେସ୍ କରିନଥିଲେ।
ହୁଁ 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 ହୁଁ।
କିନ୍ତୁ ସେ ସିଚୁଏସନ୍ ବହୁତ ଭୟଙ୍କର ଥିଲା, କାରଣ ଆମର ସେଠି ସେ ଯେଉଁ ରାତି 2ଟା 3ଟା ବେଳେ ସେଠି କେହି ନଥିଲେ, କେବଳ ଜଙ୍ଗଲ ଆଉ କଳା ପିଚୁ ରାସ୍ତା ନୂଆ ନୂଆ ତିଆରି ହେଇଥାଏ। କାହାକୁ ଡାକିବୁ, କେମିତି କ'ଣ କରିବୁ, ବାହାରକୁ ଯାଇ ବି ହେଉନି ଡରରେ। ସୋ ଠାକୁରଙ୍କ କୃପାରୁ ସେତେବେଳେ ଗୋଟେ କେଉଁ ପତା ନାହିଁ କେଉଁଠୁ ଗୋଟେ ଟ୍ରକ୍ ଆସିଲା, ତାପରେ ସିଏ ବି ଆମକୁ ହେଲ୍ପ କରିଥିଲେ ସେ ଡାଳ ହାଣିବାରେ। ତ ଡାଳ ହାଣିକି ସଫା କରିକି ଆମେ ଆସିଥିଲୁ। ସେ ସିଚୁଏସନ୍ ବହୁତ କ୍ରିଟିକାଲ୍ ଥିଲା ଆଉ ବହୁତ ଭୟ ଭୟ ଲାଗୁଥିଲା ବି ସେଥିରେ।
ସାଧାରଣତଃ ଆମେମାନେ ଦେଖିଛୁ ଯେତେବେଳେ ଗୋଟେ ଅଚିହ୍ନା ଶବ, ଯେତେବେଳେ ଟ୍ରେନ୍ ଟ୍ରାକ୍ରେ ଶବଟିଏ ପଡୁଛି, ଟ୍ରେନରେ କଟି ଯାଉଛି, ଖଣ୍ଡ ବିଖଣ୍ଡିତ ଶରୀରର ଅଧିକାଂଶ ଅଂଶ ବାହାରିକି ପଡ଼ିଥାଏ, ମାନେ ତାକୁ କେମିତି ଉଠାନ୍ତି, କେମିତି କ'ଣ ଆଣିକି ତାକୁ ଶବ ସତ୍କାର କରନ୍ତି ଆପଣମାନେ?
ଦେଖନ୍ତୁ, ଗୋଟେ ଟ୍ରେନରେ ଯେତେବେଳେ ବଡ଼ିଟା କଟିଯାଏ, ତ ଫାଷ୍ଟ ଡେଡ୍ ବଡ଼ିର ଯେଉଁ ପାର୍ଟ ପାର୍ଟ ହେଇଯାଇଥାଏ, ତାକୁ ସିକ୍ୱେନ୍ସ କରାଯାଏ।
ହୁଁ
ଗୋଟେ ପୁରା ବଡ଼ିଟା ବନାଯିବ, ସେ ତାକୁ ସେଇଟାର ଫଟୋ ଉଠାଯାଏ, ତାଙ୍କର ମାନେ ଚିହ୍ନଟ କରାଯାଏ ଯେ ସେ କ'ଣ ପିନ୍ଧିଥିଲେ, କେଉଁ କଲର୍ ଡ୍ରେସ୍, ଚପଲ, ତାପରେ ଫଟୋ ଉଠାଯାଏ ତାର।
ହୁଁ ହୁଁ ହୁଁ
ଫଟୋ ଉଠେଇ ସାରିଲା ପରେ ତାକୁ ତାପରେ ଜରିରେ ପ୍ୟାକିଂ ହୁଏ। ପ୍ୟାକିଂ ହେଇସାରିଲା ପରେ ସେ ଇନକ୍ୱେଷ୍ଟ ପାଇଁ ଆସିବେ 6 ନମ୍ବର ହସ୍ପିଟାଲ। ପୋଲିସ ହେଲ୍ପ କରନ୍ତି। ଯଦି ଦେଖିବେ ତାଙ୍କର କିଛି ପ୍ରୁଫ୍ ହେଲା, ID proof, ଆଧାର କାର୍ଡ଼ ଯାହା ବି, ତ ସେଇ ବିଷୟରେ ଆମେ କଣ୍ଟାକ୍ଟ କରୁ ତାଙ୍କ ଫ୍ୟାମିଲି ବାଲାକୁ।
ହୁଁ।
ଯଦି ନଥିବ, କଣ୍ଟାକ୍ଟ ନଥିବ, କିଛି ବି ନଥିବ ତାଙ୍କର, ସେ ତ ମର୍ଚୁରୀରେ ରହିବେ 72 ଆୱାର୍ସ। ଯଦି ତାଙ୍କର ID proof ଥିବ, ତାଙ୍କୁ କଣ୍ଟାକ୍ଟ କଲେ ସେମାନେ ଆସିବେ, 6 ନମ୍ବର ଡେଡ଼୍ ବଡ଼ି ରିସିଭ୍ କରିବେ, ତାଙ୍କ ଘରକୁ ନେଇଯିବେ।
ଆଚ୍ଛା, ଯେତେବେଳେ ଆମେ ଦେଖୁଛେ କି ସାଧାରଣତଃ ଆମ ଓଡ଼ିଆ ଘରେ ଅଛି କି ଝିଅଟି ମଶାଣିକୁ ଯିବନି, ଯେତେବେଳେ ମୁଖାଗ୍ନି ଦିଆଯାଏ ସେତେବେଳେ ଝିଅମାନେ ମଶାଣିରୁ ପଳେଇ ଆସନ୍ତି, ସେଟାକୁ ଅଶୁଭ ମନାଯାଏ କିମ୍ବା କୁହାଯାଏ। କିନ୍ତୁ ଆପଣ ଯାଉଛନ୍ତି, ତାକୁ କେମିତି ଦେଖୁଛନ୍ତି? ବାକି ଲୋକେ କେତେବେଳେ କେମିତି କମେଣ୍ଟ ଆସୁଥିବ କି କିଛି ଲାଗୁଥିବ କି ନାଇଁ ଝିଅଟା ହେଇକି ଏମିତି କରୁଛି?
ନାଇଁ, ଦେଖନ୍ତୁ, ମୋର ମାନେ ଫ୍ରଣ୍ଟରେ ତ ଏମିତି କେବେ କମେଣ୍ଟ ଆସେନି।
ହୁଁ
ହଁ, 2-3 ଥର ଏମିତି ହେଇଛି। ଯେଉଁମାନେ ବ୍ରାହ୍ମୀଣ ଥାଆନ୍ତି, ତ ଯେଉଁମାନେ ଓଲ୍ଡ ଏଜ୍ ଲୋକାଲ୍ ଏରିଆର ବ୍ରାହ୍ମୀଣ ଥିବେ, ସେମାନେ ଷ୍ଟ୍ରେଟ୍ ମନା କରିବେ, ନାଇଁ ଆପଣ ଆସନ୍ତୁନି, ଆମର ଝିଅ ପିଲା।
ହୁଁ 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 ହୁଁ। ହଁ, ଆପଣ ବି ମୁଖାଗ୍ନି ଦିଅନ୍ତି, ଆପଣଙ୍କୁ ସେତେବେଳେ ବାରଣ କରନ୍ତିନି?
ହଁ, ନାଇଁ, ମୁଖାଗ୍ନିଟା ଯାହାର କେହି ନଥିବେ, ତ ସେଥିପାଇଁ ମୁଁ ବାଉଣ୍ଡ ହୁଏ ଯେ ମୁଖାଗ୍ନିଟା ଦେବା ପାଇଁ।
ହୁଁ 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 ହୁଁ
କିନ୍ତୁ ଅଦରୱାଇଜ ଯାହାର ଥିବେ ସେମାନେ ତ ମୁଖାଗ୍ନି ଦିଅନ୍ତି।
ହୁଁ
ଯେମିତିକି ଆମର କୋଭିଡ଼ରେ 500ରୁ ଅଧିକ ଡେଡ଼୍ ବଡ଼ିକୁ ମୁଖାଗ୍ନି ଦେଇଛି, ଯେହେତୁ ତାଙ୍କ ଫ୍ୟାମିଲି ବାଲା ଯାଉନଥିଲେ ସେଠି।
ହୁଁ ହୁଁ ହୁଁ
ଆମର ବାହାନାଗାର ଯେଉଁ 28ଟା ଡେଡ଼୍ ବଡ଼ି ଥିଲା, ସମସ୍ତଙ୍କୁ ମୁଖାଗ୍ନି ଆମେ ଦେଇଥିଲୁ। ତ ସେମିତି ସିଚୁଏସନ୍ ଥିବେ, କେହି ନଥିବେ, ଅନନୋନ୍ ଡେଡ଼୍ ବଡ଼ି ହେଇଥିବେ, ସେଥିରେ ମୁଖାଗ୍ନି ମୁଁ ଦେଇଦିଏ। ନହେଲେ ତ ସେମାନଙ୍କର ଫ୍ୟାମିଲି ଥିବେ, ସେମାନେ ଦିଅନ୍ତି। ମାନେ ମୁଖାଗ୍ନି ଦେଲା ବେଳକୁ କେହି ନଥିବେ, ସେ ଡେଡ଼୍ ବଡ଼ି ଖାଲି ଥିବେ, ତାଙ୍କୁ ତ ଆମେ ନିଜେ ଯିବୁ, ନିଜେ ଆଣିବୁ ଆମ୍ବୁଲାନ୍ସରେ, ନିଜେ କୋକେଇ ବାନ୍ଧିବୁ, ତାପରେ ନିଜେ ତାଙ୍କୁ ହଳଦୀ ପାଣି ଯାହା ବି ତାଙ୍କର ସିଷ୍ଟମ୍ ରୁଲ୍ ରେଗୁଲେସନ୍ ସହ।
ହୁଁ।
ତ ସେ ସିଚୁଏସନ୍ରେ ଆଉ କେହି ଅବଜେକ୍ସନ୍ କରିବାକୁ ନଥିବେ, ସେଥିପାଇଁ ଆମେ ନିଜେ ମୁଖାଗ୍ନି ଦେଇକି ପୁଣି ନିଜେ ଅସ୍ଥି କଲେକ୍ଟ କରିବୁ, ପୁଣି ନେଇକି ତାଙ୍କ ନିଜ ଘରେ ନେଇକି ଦେବୁ।
ଆଚ୍ଛା ଆଚ୍ଛା, ମାନେ ଅସ୍ଥି ବି ଆପଣ ଆଣନ୍ତି ଏବଂ ଘର ଲୋକଙ୍କୁ ବି ଦିଅନ୍ତି?
ହଁ, ଯାହାର କେହି ନଥିବେ, ବହୁତ ବାହାରେ ଥିବେ, ସେମାନେ କେବଳ କଣ୍ଟାକ୍ଟ କରନ୍ତି ଆମର।
ହୁଁ ହୁଁ। ଯୋଉମାନଙ୍କର ଶବ ଚିହ୍ନା ହେଇପାରିଲାନି କି ଜଣା ପଡ଼ିଲାନି, ସେମାନଙ୍କର ଅସ୍ଥି ଆପଣ ଆଣିଲେ କଣ କରନ୍ତି?
ଅସ୍ଥି ଆଣିକି ଏମିତି ବହୁତ କମ୍ ଅସ୍ଥି ଆଣିକି ଗୋଟେ ଜାଗାରେ ତାକୁ ରଖୁ ଆମେ।
ହୁଁ ହୁଁ।
ଯେତେବେଳେ ହେଇଯିବ କି 25, 26 କି 30 ହେଇଯିବ, ତାପରେ ଯାଇକି ସମୁଦ୍ରରେ ଯାଇକି ତାକୁ ବିସର୍ଜନ କରନ୍ତି। ମାନେ ଅଲମୋଷ୍ଟ ଟାଇମ୍ ସ୍ୱର୍ଗଦ୍ୱାର ଯାଉ ଆମେ ନା ଡେଡ଼୍ ବଡ଼ି ନେଇକି, ତ ସେଇ ଟାଇମ୍ରେ ବିସର୍ଜନ କରିଦିଅନ୍ତି।
ମାନେ ହଁ, ଆଚ୍ଛା, ମାନେ ଆପଣ ହିଁ ଯାଇକି ଅସ୍ଥି ବିସର୍ଜନ କରିଦିଅନ୍ତି। ବହୁତ ପୁଣ୍ୟ କାମ କରୁଛନ୍ତି, କାହିଁକି ନା ଅଚିହ୍ନା ଶବକୁ ଆପଣ ମୁଖାଗ୍ନି ଦଉଛନ୍ତି, ତା ସହିତ ପୁଣି ଅସ୍ଥି ବିସର୍ଜନ ବି କରୁଛନ୍ତି। ଆଉ ଗୋଟେ କଥା ଆପଣ କହିଲେ କି କୋଭିଡ ଟାଇମରେ ଯେତେବେଳେ କେହି ଛୁଁ ନଥିଲେ, ଆପଣ ସେତେବେଳେ ଶବଦାହ କରୁଥିଲେ। ସମସ୍ତଙ୍କୁ ଡର ଥିଲା ଆମକୁ କୋଭିଡ ହେଇଯିବ, ହୁଏତ ଆମେ ସେ ରୋଗରେ ପଡ଼ିଯିବୁ, କିନ୍ତୁ ଆପଣଙ୍କୁ ଡର ଲାଗିଲାନି? କାହିଁକି ନା ଗୋଟେ ଶବ ହେଲେ ବି ତା ଦେହରେ ଭାଇରସଟା ଅଛି, ଚାନ୍ସେସ୍ ବହୁତ ଅଛି କି ଆମକୁ ବି ହବାର। ଆପଣଙ୍କୁ ସେତେବେଳେ ଡର ଲାଗୁନଥିଲା?
ନାଇଁ, ସେତେବେଳେ ଡର ନଥିଲା। ସେତେବେଳେ କେବଳ ସବୁଆଡ଼େ ଦେଖନ୍ତୁ, ମେଡ଼ିକାଲରେ କାନ୍ଦ, ଶ୍ମଶାନରେ ବି କାନ୍ଦ।
ହୁଁ
ତ ତାଠୁ ବଳିକି ବହୁତ କଷ୍ଟ ଲାଗୁଥିଲା କି ଯେଉଁମାନଙ୍କର ଫ୍ୟାମିଲିରେ କିଏ ଯଦି ଡେଥ୍ କରିଯାଉଥିଲେ, ତାଙ୍କ ନିଜ ଫ୍ୟାମିଲି ବାଲା ଆସୁନଥିଲେ ତାଙ୍କୁ ଡେଡ଼୍ ବଡ଼ି ଛୁଇଁବା ପାଇଁ।
ହୁଁ
ତ ସେଇ ଟାଇମ୍ରେ ମୁଁ ଭାବିଲି ଯଦି ମୁଁ ଏଠୁ ବ୍ୟାକ୍ କରିବି, ତ ଯେହେତୁ ସେଇଟା ମୋତେ BMC ଦେଇଥିଲେ, BMC ଏଗ୍ରିମେଣ୍ଟରେ ହେଇଥିଲା ଯେଉଁ ଆମର ଭରତପୁର ଶ୍ମଶାନଟା, ତ ମୋ ପାଖରେ ଅପସନ୍ ନଥିଲା କି ଯେ ମୁଁ ସେଠୁ ବ୍ୟାକ୍ କରିକି ଆସିବି।
ହୁଁ।
କେଉଁଠି ନା କେଉଁଠି ଲାଗେ କି ଯେ ମୁଁ କରିପାରିବି, ସେଥିପାଇଁ ସେମାନେ ମୋତେ ଦେଇଛନ୍ତି।
ଆଚ୍ଛା।
ତ ସେଥିପାଇଁ ମୋତେ ଲାଗେନି କି ଯେ ମୋତେ ଅନ୍ୟର ବିଶ୍ୱାସକୁ ସେଇଟା ଟିକେ ଜିତିବାର ଥିଲା। ଏମିତିରେ ବି 24/7 ତ ମୁଁ ଡେଡ଼୍ ବଡ଼ି କାମ କରୁଛି।
ହୁଁ ହୁଁ ହୁଁ
ଯଦି ଏବେ ମୋତେ BMC ମାନେ କମିଶନରଙ୍କର ତାଙ୍କର ମାନେ ଅର୍ଡ଼ରକୁ ମାନିବାର ଥିଲା, ପ୍ଲସ୍ ଦେଖିଲି ଯେ ନିଜ ପରିବାର ଲୋକ ସେମାନଙ୍କୁ ଛୁଉଁନାହାନ୍ତି, ତ କହିଲେ ବି କେହି ବିଶ୍ୱାସ କରିବେନି।
ହୁଁ ହୁଁ
ସେମାନେ ଆସିବେ, ଏମିତି ଛୁଇଁବେ, ଦେଖିବାକୁ ବି ଯିବେନି, କାରଣ ତାଙ୍କଠି ପତା ନାହିଁ କୋଭିଡ଼, ମାନେ ଗଭର୍ଣ୍ଣମେଣ୍ଟ କହିଥିଲେ କି ଯେ ଆପଣ କୋଭିଡ଼କୁ ଛୁଇଁବେନି, ଏମିତି କହିନଥିଲେ କି ଯେ ଆପଣ ମୁଖାଗ୍ନି ଦେବେନି କି ତାଙ୍କୁ ଦେଖିବାକୁ ଯିବେନି।
ହୁଁ ହୁଁ।
ତ ସେମାନେ ସେତିକି ବି କରନ୍ତିନି, ପୁରା ବହୁତ 10 ମିଟର ଦୂରରେ ଥାଇକି କ'ଣ ଦେଖିପାରୁଥିବେ ନ ଦେଖିପାରୁଥିବେ, ମୁଖାଗ୍ନି ଦେବାକୁ ବି ସେମାନେ କହିଲେ ବି ଯାଆନ୍ତିନି। ତ ଜିନିଷ ଗୁଡ଼ାକ ବହୁତ କେଉଁଠି ନା କେଉଁଠି କଷ୍ଟ ଦିଏ ମନକୁ କି ଯେ ସତରେ କ'ଣ ଲାଇଫ୍ କ'ଣ ଏମିତିଆ କି ଯେ ଯଦି ଗୋଟେ ଲୋକ ମରିଯାଉଛି ବି ଲୋକ ଫ୍ୟାମିଲି, ମାନେ ମୁଁ ଦେଖିଛି, ମାନେ Not only old ଲୋକ, ମାନେ ବହୁତ ଆଡଲ୍ଟ ବି ସେତେ ମରିଛନ୍ତି, ବହୁତ କମ୍ ଏଜ୍ର ଲୋକ ମରିଛନ୍ତି, ଫ୍ୟାମିଲି ଜମା ଶୁଣନ୍ତିନି।
ହୁଁ ହୁଁ।
ମୁଁ ଏମିତି ବି ଦେଖିଛି, ସ୍ୱାମୀର ଗୋଟେ ଡେଡ୍ ବଡି ଦେଖିଥିଲି ଥରେ, ସେ ସ୍ତ୍ରୀ କହୁଛି, ଆପଣ ମ୍ୟାଡ଼ାମ୍ ଜଲ୍ଦି ଜଲ୍ଦି ପୋଡ଼ିଦେଲେ ମୁଁ ଖାଇବାକୁ ଯିବି, ମୋତେ ଭୋକ ହେଲାଣି। ମାନେ ମୁଁ ଦେଖିଲି ଯେ ଗୋଟେ କାମ ଯେ ଲାଇଫରେ ଆମର କିଛି ନାହିଁ, ଆମେ କିଛି କାହା ପାଇଁ କରିନେ।
ମାନେ ସ୍ୱାମୀ ବଞ୍ଚିଥିଲା ବେଳେ ସ୍ତ୍ରୀ ପ୍ରେମ ଦେଖାଏ, କିନ୍ତୁ ଯେତେବେଳେ ମରିଗଲା ସ୍ତ୍ରୀଟା ସାଙ୍ଗେ ସାଙ୍ଗେ କହୁଛି କି ଜଲ୍ଦି ପୋଡ଼ି ଦିଅ, ମୁଁ ଖାଇବି।
ହଁ, ସେମାନେ ମୁଁ ଭାବିଲି କି ଯେ ଆକ୍ଚୁଆଲି ଇଏ ତାର ନିଜର ନା ମୋର ନିଜର? ମୁଁ ଭାବୁଛି ତ ଅଧିକ ମୋ ନିଜର ମୋତେ, କାହିଁକି ନା ମୋତେ ପୁରା ଡେଡ୍ ବଡି ପୁରା ଅଲମୋଷ୍ଟ, ମାନେ ଅଲମୋଷ୍ଟ ନୁହଁ, ପୁରା କ୍ଲୋଜଲି ପୋଡ଼ିଲା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ, ଚାହେ ମୋତେ କଷ୍ଟ ହଉ, ଭୋକ ହଉ, ଯାହା ବି ହଉ।
ହୁଁ ହୁଁ ହୁଁ
ତ ସେତିକି ସ୍ତ୍ରୀଟା ବି ୱେଟ୍ କରିପାରୁନି। ସେ ମୋତେ କହୁଛି, ଆପଣ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତ ମୋତେ ଏତେ ବାଟ ଯିବାକୁ ପଡ଼ିବ, ମୋତେ ଭୋକ ହେଲାଣି, ମୋ ପୁଅ ଖାଇନି। ମାନେ ମୁଁ ଦେଖିନି ଯେ ଗୋଟେ ଇମୋସନାଲ୍ କନେକ୍ସନ୍ ତାର କିଛି ଥିଲା ଭଳିଆ। ତ ମୁଁ ଭାବେ କି କୋଉଠି ନା କୋଉଠି ମୁଁ ନିଜକୁ ଗର୍ବ କରେ କି ତ ତାଙ୍କ ପାଇଁ ମୋତେ କଷ୍ଟ ଲାଗୁଛି, ତ ଫିର ଏମାନେ କ'ଣ ପାଇଁ, ଏମାନେ ଏତେ ନିର୍ଦ୍ଦୟ କ'ଣ ପାଇଁ?
ହୁଁ ହୁଁ ହୁଁ
ଜିନିଷଟା ବହୁତ ସିଚୁଏସନ୍। ଆମେ ନର୍ମାଲ ଜେନେରାଲି ଲାଇଫରେ ଯାହା ବି କରୁଛେ, ବ୍ୟାକ୍ ସାଇଡ଼୍ରେ ଆହୁରି ଗୋଟେ ବଡ଼ ଦୁନିଆ ଅଛି ଯେଉଁଟାକି ଆମେ କେବେ ଜାଣିନେ, ସେଇଟା ହେଉଛି ଶ୍ମଶାନ।
ହୁଁ ହୁଁ।
ସେଇଠି ହିଁ ଆମେ ଜାଣିପାରୁ ଯେ ଲୋକ ଆକ୍ଚୁଆଲି କେତେ କାହା ସହିତ କନେକ୍ଟେଡ଼, କିଏ ନିଜର କିଏ ପର।
କିଏ ନିଜର କିଏ ପର।
ମୁଁ ଦେଖିଛି ଲାଇଫକୁ ବହୁତ, ଏବେ 6-7 ବର୍ଷ ହେଲା ବହୁତ ଦେଖୁଛି ଯେ ଗୋଟେ ଲୋକ ତାର ଫ୍ୟାମିଲି ପାଇଁ କାହାକୁ ମାରୁଛି, କାହାକୁ ହାଣୁଛି, କେତେ ସମ୍ପତ୍ତି ପାଇଁ ଗଣ୍ଡଗୋଳ। ସେ ଶ୍ମଶାନକୁ ଗଲାବେଳେ ସିଏ କେଉଁ ସିଚୁଏସନରେ ମରିବ ଆମେ ଜାଣିନେ।
ହୁଁ
ମୁଁ ବାହାନାଗର 28ଟି ଡେଡ୍ ବଡି ପୋଡ଼ିଲି। ମୁଁ ସେତେବେଳେ ଜାଣିଥିଲି ନା ଜାଣିନି କିଏ ହିନ୍ଦୁ, କିଏ ମୁସଲିମ, କିଏ ଧନୀ, କିଏ ଗରିବ, କି ସେଥିରେ କିଏ ଥିଲେ।
ହୁଁ ହୁଁ
ଫିର୍ ବି ତାଙ୍କୁ ମୁଁ ନିଜର ଭାବିକି ମୁଁ ଖାଇକିନି ଦେଇଛି।
ହୁଁ ହୁଁ
ଫିର୍ ବି କେଉଁଠି ନା କେଉଁଠି ଲାଗେ କି ଯେ ଠିକ୍ ଅଛି, ମୁଁ ସେଇଥିପାଇଁ ମୋତେ ଭଗବାନ ମେ ବି ଏଇ ଲାଇନ୍କୁ ଆଣିଛନ୍ତି। ତ ଅଲଗା ପୁରା ମୋର ଲାଇଫ୍ ପୁରା ଅଲଗା, କାରଣ ରାଜବଂଶୀରୁ ଜନ୍ମ ଆମେ।
ହୁଁ। ଆପଣ ଚାକିରି ବି କରିଥିଲେ, ଏସବୁ ପାଇଁ ଚାକିରି ବି ଛାଡ଼ିଦେଲେ।
ହଁ, ଓବିୟସଲି ଚାକିରି ଛାଡ଼ିବାକୁ ପଡ଼ିଲା, କାହିଁକି ନା ଦେଖନ୍ତୁ ଗୋଟେ ବଡି କେତେବେଳେ 2ଟାରେ ଆସିବ, କେତେବେଳେ 1ଟାରେ ଆସିବ।
ହୁଁ
ତ ମୁଁ ସେଥିପାଇଁ ମୁଁ ଆଉ ମୋ ଇନଫ୍ୟାକ୍ଟ ହଜବେଣ୍ଡ ବି ଆମେ କୌଣସି ଲାଇଫରେ ଆମେ ସେଟେଲ୍ ହେଇପାରୁନୁ ଆଜି ପର୍ଯ୍ୟନ୍ତ। ମୁଁ ମୋ ଜବ୍ ଛାଡ଼ିଲି, ତାଙ୍କୁ ବି ଯଦି ବି କେଉଁଠି ଅଫର୍ ଆସୁଛି ସିଏ ବି ଯାଇପାରୁନାହାନ୍ତି।
ହୁଁ ହୁଁ।
That two ଏଇଥିପାଇଁ କାମ କିଏ କରିବ, ଆଉ ତ କେହି ନାହାନ୍ତି କରିବା ପାଇଁ। ଆମ ପରେ ଭଗବାନ ଜାଣେ କ'ଣ ହବ, ବଟ୍ କିଏ କାମ, ପୋଚରା କାମ ଅଲମୋଷ୍ଟ ମାନେ all time dead body, dead body, ବ୍ଲଡ଼, ହଁ, ତାପରେ ଆସିବ, ସାକ୍ରିଫାଇସ୍ କରିବ, ଗୋଟେ ଫଙ୍କସନ୍ ଆଟେଣ୍ଡ କରିପାରିବନି।
ଆଚ୍ଛା। ହୁଁ। ରକ୍ତ ଦୁର୍ଗନ୍ଧ, ମାନେ
ଗୋଟେ ଝିଅ ହିସାବରେ ନିଜକୁ ସଜେଇକି ରଖିବା ସିଏ ତ ହବନି, କାହିଁକି ନା ସକାଳ ପାଇଲେ ତ ମଶାଣିକି ଯିବ। ତ
ଛୁଆ ପିଲାଙ୍କୁ ଟାଇମ ଦେଇପାରନ୍ତି? କାହିଁକିନା କେତେ ଛୁଆ ପିଲାଙ୍କର ଅଳି ଅଳି ଥାଏ, ଆଉ ବାର୍ଥଡେ ହଉ କଥା କୁହନ୍ତୁ କିମ୍ବା ପର୍ବପର୍ବାଣୀ ହେଲେ ମାମା ଆମ ପାଖରେ ଥାଉ, ପାପା ଆମ ପାଖରେ ଥାଆନ୍ତୁ, ନୂଆ ଡ୍ରେସ୍ ହବ, ପିଠା ପଣା ଏସବୁ କରିବା ପାଇଁ ଟାଇମ ହୁଏ?
ଟାଇମ୍ ହୁଏନି, ସେଇଟା ତ ବହୁତ ଅଫସୋସ ମୋ ଛୁଆମାନଙ୍କର, ବହୁତ ଅଫସୋସ କି କିଛି ବି କରିହୁଏନି।
ପିଲା ମନ ଦୁଃଖ କରନ୍ତିନି? ହଁ।
ଆଉ ରିଅଲିରେ ମୁଁ ବହୁତ ସାକ୍ରିଫାଇସ୍ କରୁଛି ସେଥିପାଇଁ ପିଲାଙ୍କର ସବୁବେଳେ ଯେଉଁ ଅଭିମାନଟା ସେଇଟା ବି ମୋତେ ସହିବାକୁ ପଡ଼ୁଛି। ମୋର ବି କୌଣସି ଫଙ୍କସନ୍ ମୁଁ ଆଟେଣ୍ଡ କରିପାରୁନି। ତ ମୋତେ ଅଲମୋଷ୍ଟ ସବୁ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିଲାଣି। ଆଜି ଯଦି କିଛି ଗୋଟେ ନିଜକୁ ଭାବିବି ଯେ କିଛି ଗୋଟେ ଭଲ ଡ୍ରେସ୍ ପିନ୍ଧିବି କି ଗୋଟେ ଝିଅ ହିସାବରେ କିଛି ନିଜକୁ ସଜେଇବି, ତ ସେଇଟା ହେବନି, କାହିଁକିନା କେଉଁଠି ନା କେଉଁଠି ଥିବ କି ଆସ ଡେଡ଼୍ ବଡ଼ି ଆଣିବାକୁ ଯିବା। ଆଉ ଡେଡ଼୍ ବଡ଼ି ୱାନ୍ସ ଆଣିବାକୁ ଗଲେ ତମର ହାର୍ଟ ବିଟ୍ ଏତେ ସ୍ଲୋ ଥିବ, କେତେ ୱେଟ୍ ଥିବ, କେଉଁ ରାସ୍ତାରେ ଥିବ, ଜଙ୍ଗଲରେ ଥିବ କି ପାଣିରେ ଥିବ, ତ ସବୁବେଳେ ସେଇ ଯେଉଁ ଅନକମ୍ଫର୍ଟେବଲ୍ ସିଚୁଏସନ୍ଟା ଥାଏ।
ହୁଁ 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 ହୁଁ।
ତ ସେଥିପାଇଁ ଜାଣିନି ଆଗକୁ କ'ଣ ହେବ।
ଆପଣ ଏ ଲାଇନକୁ ଆସିଲା ପରେ ନିଶ୍ଚିତ ଭାବେ ଆପଣଙ୍କ କଥା ଶୁଣିକି ମୁଁ ବି ଭାବୁଛି ପିଲାଙ୍କୁ ସମୟ ଦେବା, ଘର ଲୋକଙ୍କୁ, ଶାଶୁ ଶ୍ୱଶୁର, ତା ଭିତରେ ପୁଣି ଆପଣଙ୍କ ନିଜ ପରିବାର ଲୋକ ଆପଣଙ୍କ ସହିତ କଥା ହଉନାହାନ୍ତି, କୋଉଠି ନା କୋଉଠି ଝିଅଟିଏ ହେଇକି ନିଶ୍ଚିତ ବାଧିବ। କାହିଁକିନା ଗୋଟେ ଦିନ ବାପା ମୋତେ ନ ଫୋନ୍ କଲେ ମୋତେ ଭାରି ବାଧୁଛି, କାହିଁକି ମୋ ବାପା ଫୋନ୍ କଲେନି। 20 ବର୍ଷ ହବ ଆପଣ କଥା ହଉନାହାନ୍ତି।
ସେଇଟା ଟିକେ ଟେନସନ୍, କିନ୍ତୁ କ'ଣ କରିବା, ସିଚୁଏସନ୍ ବି ସେମିତିଆ, ଭଗବାନ ବି ଏମିତି ଚାହୁଁନାହାନ୍ତି କି କଥା ହଉ ବୋଲି।
କେବେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଫୋନ୍ କରିକି କି ବାପା ମୁଁ?
ନାଇଁ, ମୁଁ ତ ତାଙ୍କୁ କେବେ ଟ୍ରାଏ କରିନି, କାହିଁକିନା ମୁଁ ଜାଣିଛି ରାଜବଂଶୀର ଯେଉଁ ବି ତାଙ୍କର ଯେଉଁ ବି ଟ୍ରାଡ଼ିସନ୍ ପରମ୍ପରା ସେମାନେ ତାଙ୍କୁ ରଖିଛନ୍ତି ଆଜି ପର୍ଯ୍ୟନ୍ତ ବଜାଇ ରଖି, ମାନେ କିଛି ସେପଟେ ଏପଟ ସେପଟ ହେଇନି।
ହୁଁ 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 ହୁଁ
ତ ଯେହେତୁ ମୁଁ ଜାଣିଛି ଆମ ମାମାଙ୍କର, ମୋର ନିଜ ମା, ମୁଁ ଜାଣିଛି ଆମ ଗାଁରେ ତାଙ୍କୁ କେହି ବି ଲୋକ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ।
ସେ ସବୁବେଳେ ତାଙ୍କ ଟ୍ରାଡ଼ିସନ୍, ତାଙ୍କର ମାଇଣ୍ଡରେ ସେ ଅଛନ୍ତି। ତ ତାକୁ ସେଇ ଜିନିଷକୁ କାଟିକି ମୁଁ ଏତେ ବଡ଼ ଜିନିଷ କରୁଛି, ମୁଁ ଜାଣିଛି ମୋ ଲାଇଫ୍ରେ ସେମାନେ କେବେ ଆସିବେନି କି ମୁଁ ଆଉ ତାଙ୍କୁ ଦେଖିପାରିବିନି ମେ ବି କେତେ ମାନେ କେବେ। ତ ସେଇଟା ସବୁବେଳେ ଟିକେ ବହୁତ କଷ୍ଟ ହୁଏ।
ନିଶ୍ଚିତ ଭାବେ ଆପଣ ମନ ଦୁଃଖ କରନ୍ତୁନି। ଆମେ ଆଶା କରିବୁ ବାପା ମା ଯଦି ଆପଣଙ୍କର ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ନେଇ ଗର୍ବ କରିବା କଥା, କାହିଁକିନା ଝିଅକୁ ସାରା ଓଡ଼ିଶା ଜାଣିଛି ଏବଂ ଅଚିହ୍ନା ଶବର ପରିଚୟ ସେ ଦେଉଛନ୍ତି। ଆମେ ଆଶା କରିବୁ କି ବାପା ମା ଯଦି ଆପଣଙ୍କର ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ନେଇ ଗର୍ବ କରନ୍ତୁ। ମ୍ୟାଡ଼ାମ୍, ଏମିତି କେବେ ହେଇଛି କି ଆପଣ ଯେତେବେଳେ ଶବ ସତ୍କାର କରୁଥିବେ ଏବଂ ନିଜର ଲୋକଟି ଆସିଥିବ, ତାକୁ ଦେଖି ବହୁତ ଭାଙ୍ଗି ପଡ଼ିଥିବେ, ମାନେ ଗୋଟେ ଶବ ସତ୍କାର କଲାବେଳେ ଆପଣ ନିଜକୁ ଆଉ ସମ୍ଭାଳି ପାରିନାହାନ୍ତି କି କେବେ ହେଇଛି ସେମିତି?
ହଁ, ସେମିତି ବହୁତ ହେଇଛି। କାରଣ ମୋର ଗୋଟେ ଭାଇଙ୍କର ଡେଡ଼୍ ବଡ଼ି କରିଥିଲି। ସେଇଟା ଯେହେତୁ କହିଲି ନା ମୋ ଫ୍ୟାମିଲିର କୌଣସି କନେକ୍ସନ୍ ମୋ ସାଙ୍ଗେ ନାହିଁ, ତ ସଡ଼ନ୍ ଯେତେବେଳେ ତାଙ୍କ ଡେଡ଼୍ ବଡ଼ି ଦେଖିଲି, ସେଠି ମୋତେ ବି କଷ୍ଟ ହେଇଥିଲା।
ହୁଁ
ଏବେ ରିସେଣ୍ଟ ଗୋଟେ ଭଉଣୀର ଡେଡ଼୍ ବଡ଼ିକୁ ତାଙ୍କୁ ବି ଅନ୍ତିମ ସଂସ୍କାର କରିଛି। ତ ଏମିତିରେ ବି ଆପଣ ଜାଣିଥିବେ ମଧୁସ୍ମିତା ମ୍ୟାଡ଼ାମ୍ ଯେଉଁ, ତାଙ୍କ ଡେଡ଼୍ ବଡ଼ି ବି ସଡ଼ନ୍ ଯେତେବେଳେ ଦେଖିଲି, ସେଇ ଚିହ୍ନା ମୁହଁ କି ବାରମ୍ବାର ସେମାନେ ଫୋନ୍ କରିବା ହଉ, ଗୋଟେ ବହୁତ ଭଲ କନେକ୍ସନ୍, ଯେହେତୁ ସେ ବହୁତ ପ୍ରକାର ଇଣ୍ଟରଭ୍ୟୁ ମୋର ନେଇଛନ୍ତି।
ହୁଁ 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 ହୁଁ
ତ ମୁଁ କେବେ ଇମାଜିନ୍ କରିବିନି କି ମାନେ କରେନି କି ଯେ ଯେଉଁମାନଙ୍କ ସହିତ ବହୁତ କ୍ଲୋଜଲି ମୁଁ ଅଛି, ସେମାନଙ୍କର କ୍ଷତ ବିକ୍ଷତ ଶରୀରକୁ ପୁଣି ମୁଁ ହିଁ ତାଙ୍କୁ ଜଏଣ୍ଟ କରିକି ମୁଁ ଦିନେ ତାଙ୍କ ଅନ୍ତିମ ସଂସ୍କାର ନୁହଁ ତାଙ୍କୁ ଆଣିବି। ତ ସେଇଟା ବହୁତ ମାନେ ବହୁତ କଷ୍ଟଦାୟକ ବି, କାରଣ ମୁହଁଟା ଆଖିରେ ନାଚୁଥିବ।
ହୁଁ
କାରଣ ଡେଡ଼୍ ବଡ଼ି ପରେ ଯେତେ ୱାନ୍ସ ଯେତେବେଳେ ମଣିଷଟା ଡେଡ଼୍ ବଡ଼ି ହେଇଯାଏ, that two ଟ୍ରେନ୍ରେ, ତ ଆପଣ ନିଜ ଲୋକକୁ ବି ଚିହ୍ନି ପାରିବେନି, କାରଣ ମୁହଁର କିଛି ତ ନଥିବ, କୌଣସି ପାର୍ଟ ବି ନଥିବ।
ହୁଁ ହୁଁ ହୁଁ
କେବଳ ଆମେ ID ପ୍ରୁଫ୍ରୁ ଜାଣୁଛେ ଏ ଲୋକଟା ଏମିତିଆ ଗୋଟେ ସୁନ୍ଦର ଚେହେରା, ତାପରେ କନଭର୍ଟ ହେଇକି ଏମିତି ଗୋଟେ ଚେହେରା ହେଇଥିବ।
ହୁଁ ହୁଁ
ତ ସେତେବେଳେ ବହୁତ କଷ୍ଟ ଲାଗେ। ଫିର୍ ବି କାମ ତ କରିବାକୁ ପଡ଼ିବ।
ହୁଁ
ତ ପୁଣି ନିଜକୁ କଣ୍ଟ୍ରୋଲ କରେ, ମାନେ ଇମୋସନାଲ୍ ହେଲେ ତମେ ତ କାମ କରିପାରିବନି, ଯାହାହେଲେ ସେ ଡେଡ଼୍ ବଡ଼ି ତମକୁ ଆଣିବାକୁ ପଡ଼ିବ।
ହୁଁ। ମ୍ୟାଡ଼ାମ୍, ଗୋଟେ ଜିନିଷ, ରାତିର ଅନ୍ଧକାର, ଆପଣ ଶବ ନେଇକି ଆସୁଛନ୍ତି। ଦିନ ବେଳେ ଶବଦାହ କରିବା ଅଲଗା କଥା, କାହିଁକିନା ଦିନରେ ଆଲୋକ ଅଛି, ଡର ଏତେ ଲାଗେନି। ରାତିର ଅନ୍ଧକାର, ଶବ ନେଇକି ଆସୁଛନ୍ତି। ଗୋଟେ କୁହାଯାଏ କି ଯେତେବେଳେ ଶବଟି ପୋଡ଼େ, ହଠାତ୍ ମୁଣ୍ଡ ଫାଟେ, ବହୁତ ଜୋରେ ସାଉଣ୍ଡ ହୁଏ। ଆମେ ତ ଝିଅ ଛୁଆ ଯାଇନୁ, ଆପଣ ଅଛନ୍ତି। ଶବ ଫୁଟେ, ବହୁତ ଜୋରେ ସାଉଣ୍ଡ ହୁଏ ମୁଣ୍ଡଟା, ଆଉ ହଠାତ୍ ବଡିଟା ଅଧା ଉଠିଯାଏ। ତ ସେ ସମୟରେ ଆପଣ ଏକୁଟିଆ ଅଛନ୍ତି, ଶବଦାହ କରୁଛନ୍ତି, ମାନେ ବାସ୍ତବରେ ସେ ଚିତ୍ର କେମିତି ଥାଏ, କ'ଣ ଥାଏ ସେତେବେଳେ?
ଗୋଟେ ଡେଡ଼୍ ବଡ଼ି ଯେତେବେଳେ ସିଧା ଆମେ ଶୁଆଇ ଦେଇଥାଉ, ତାପରେ କାଠ ପକାଯାଏ।
ହୁଁ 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 ହୁଁ
ଯଦି କାଠ ନ ପଡ଼ିବ, ଯେହେତୁ ଆମର ନିଆଁଟା ଲାଗିଗଲେ ତ ଡେଡ଼୍ ବଡ଼ି ସ୍କୁଇଜ୍ ହେଇଯାଆନ୍ତି, ତ ସେଇଟା ଉଠିଯାଆନ୍ତି ସେମାନେ।
ହୁଁ ହୁଁ ଆଚ୍ଛା।
ଯଦି ଠିକ୍ ଅଛି, ତମର ମାଇଣ୍ଡରେ ଅଛି ସେ ଜିନିଷଟା, ସେଇଟା ହେଉଛି ତ ଠିକ୍ ଅଛି ହେବ।
ହୁଁ
ତ ମାଇଣ୍ଡ ଏପଟ ସେପଟ ଅଛି। ଆମର ଯେମିତି ସବୁଠି ମୁଁ କହିଛି କି ଯେ ଆମର ବାହାନାଗରେ ସେମିତି ଗୋଟେ ସିଚୁଏସନ୍ ହେଇଥିଲା, କାରଣ ଯେହେତୁ ରାତି 2ଟା 3ଟା ହେଇଥିଲା, ସମସ୍ତେ ଶୋଇପଡ଼ିଥିଲେ।
ହୁଁ
ତ ଆମେ ଚାରିଜଣ ଯେତେବେଳେ ଡେଡ଼୍ ବଡ଼ି ଝିଅ ପିଲା ଇଏ କରୁଥିଲୁ, ସେତେବେଳେ ଆମେ ଜଷ୍ଟ ଗଲାବେଳକୁ, କାରଣ ଆମେ ସେ 10ଟା ଚୁଲି ଲଗେଇଥିଲୁ, 10ଟା ଚୁଲି ଭିତରେ ଗୋଟେ ଡେଡ଼୍ ବଡ଼ି ଯଦି ଉଠିକି ବସିବ, ଓଭିୟସଲି ଆମକୁ ନିଶ୍ଚିତ ଭାବେ ଡର ମାଡ଼ିବ।
ହୁଁ ହୁଁ ହୁଁ
ଆମେ ଜାଣିଛୁ, ଆମ କନସିୟସରେ ଅଛି ଯେ ବଡି ଏମିତି ହୁଏ। ଫିର୍ ବି ସେଇ ସିଚୁଏସନ୍ ଗୋଟେ ଏମିତି ସିଚୁଏସନ୍ ହେଇଥିଲା କି ଯେ ମାଇଣ୍ଡରେ ଥାଏ ନା କି ସେମାନଙ୍କର ଆତ୍ମା ଅତୃପ୍ତ ଆତ୍ମା ମାନେ ଡରେଇବେ କି କ'ଣ, ସେଇ ଡରରେ ଡରରେ ଆମେ କାମ କରୁଥିଲୁ।
ହୁଁ ହୁଁ
ଇଆଡ଼େ ପ୍ରେସର ବି ଥିଲା ଆମକୁ, ଗୋଟେ ରାତିରେ 28ଟା ଡେଡ଼୍ ବଡ଼ି ଆମେ ପୋଡ଼ିବୁ।
ହୁଁ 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 ହୁଁ।
ତ ସେତେବେଳେ ଉଠିକି ବସିଥିଲେ, ଆମେ ସମସ୍ତେ ଡରି ଯାଇଥିଲୁ। ଆମେ ଇନଫ୍ୟାକ୍ଟ 2 ଜଣ ଡରିଥିଲୁ, 2 ଜଣ ଯେହେତୁ ଯାଇଥିଲୁ ଆମେ।
ମାନେ ପୁରା ଶବଟା ଉଠି ପଡିଲା?
ହଁ, ଉଠି ପଡ଼ିକି ବସିଥିଲେ ସେ ଜଣେ ପୁରୁଷ ଲୋକ ହେବେ, ବସିଥିଲେ ସେ ଉଠିକି।
ଆଚ୍ଛା। ହଁ ହଁ
ତ ସେଇଠି ଆମେ ଟିକେ ଡରି ଯାଇଥିଲୁ, ବ୍ୟାକ୍ କରିଥିଲୁ। ପୁଣି ଆମର କନସିୟସ୍ ହେଲା, ନାଇଁ ନାଇଁ, ସିଏ ସ୍କୁଇଜ୍ ହେଇଯାଇଛନ୍ତି, ଆଉ ଡରିବାରେ କିଛି ନାହିଁ।
ହଁ।
ପୁଣି ଆଉ ତାକୁ ଆଉ ଥରେ ଶୁଆଇଥିଲୁ। ଶୁଆ ହେଇନଥିଲା, ସେ ତ ସେମିତି ବସିକି ବସିକି ପୋଡ଼ିଥିଲେ।
ହୁଁ ହୁଁ
ତାପରେ ପୋଡ଼ି ସାରିଲା ପରେ ସିଏ ଶୋଇଲେ। ତ ସେଇଟା ବି ସେମିତି ଥିଲା। ଆଉ ଏମିତି ଡର ବି କେବେ ଲାଗେନି, କାହିଁକିନା ମୁଁ ଆଜି ବି କହୁଛି କି ଯେ ମୁଁ ଏକୁଟିଆ ଚାରିଜଣ ମୋତେ କେବଳ ଡେଡ଼୍ ବଡ଼ି ଜୁଇ ଉପରେ ନଦିବା ପାଇଁ ଆଉ କାଠ ଜଏଣ୍ଟ କରିଦେଲେ ମୁଁ ଏକୁଟିଆ ଗୋଟେ ଡେଡ଼୍ ବଡ଼ି ପୋଡ଼ିଦେବି ଆଜି ବି, ମାନେ ସେତିକି ଏକ୍ସପିରିଏନ୍ସ ମୋର ଅଛି।
ହୁଁ
ଆଉ ଡର ତ ଟୋଟାଲ ଜମା ହିଁ ଲାଗେନି।
ହୁଁ
ସମସ୍ତେ କହନ୍ତି ମଶାଣିରେ ଡର, ଆଉ ବାକି ଝିଅ ପିଲା ତ ମୋତେ ଯେହେତୁ ମୁଁ ଏଇଟା ବହୁତ ବର୍ଷ ହେଲା କଲିଣି, ତ ମେ ବି ମୋର ଭୟ ନାହିଁ।
ହୁଁ। ଆଚ୍ଛା।
ଯଦି ସେ ନୂଆ ଯିବେ, ମେ ବି ତାଙ୍କୁ ନାଇଁ?
ଷ୍ଟାର୍ଟିଂରେ ଡର ଲାଗୁନଥିଲା ଯେତେବେଳେ ନୂଆ ନୂଆ ଯାଉଥିଲେ, ଡେଡ୍ ବଡି ଦେଖିଥିଲେ? ସାଧାରଣତଃ ଯେତେବେଳେ ଗାଁରେ କଥା ହୁଏ, ଶବ ଆସିଛି, ସମସ୍ତେ ଟିକେ ଡରିଯାଆନ୍ତି, ଭୂତ ହେଇକି ଡରେଇବ କି କ'ଣ, ରାଗ ରଖିଥିବ। ଆପଣ ଯେତେବେଳେ ନୂଆ ନୂଆ ଯାଉଛନ୍ତି, ଅଚିହ୍ନା ଅଜଣା ଶବ, ଆଉ ଡର ଲାଗିନି ଫାଷ୍ଟ ଷ୍ଟାର୍ଟିଂ?
ମୁଁ ଷ୍ଟାର୍ଟିଂରୁ ଟିକେ ଟିକେ ଡର ଲାଗେ, କାରଣ ଗୋଟେ ଦୁଇଟା ଡେଡ଼୍ ବଡ଼ି ପର୍ଯ୍ୟନ୍ତ ମୋତେ ଡର ଲାଗିଛି।
ହୁଁ
କାହିଁକିନା ମୁଁ ଯାଇ ଲାଇଫ୍ରେ ମେଡ଼ିକାଲ ଜବ୍ର ଡେଡ଼୍ ବଡ଼ି ଅଲଗା, ଆଉ ଏ ଯେଉଁ ରେଲୱେ ଟ୍ରେନ୍ର ଡେଡ଼୍ ବଡ଼ିଟା ଅଲଗା।
ହୁଁ ହୁଁ
ତ ମୁଁ ଗୋଟେ ଦୁଇଟା ଖଣ୍ଡେ ଡେଡ଼୍ ବଡ଼ି ଡରିଛି, ନହେଲେ ଏମିତି ମୁଁ କାହିଁକି ଲାଇଫ୍ରେ କେବେ ଡରିନି ଯେ ଡେଡ଼୍ ବଡ଼ି ଦେଖିକି।
ହୁଁ
ସାୟଦ ମାନେ କହିଲି ନା, ଯେମିତି କହୁଥିଲେ କି ମୋ ଡେଷ୍ଟିନି ଅଛି କି ମୁଁ ଏ କାମ କରିବି, ମୋତେ କେବେ ଡର ଲାଗେନି, କାରଣ ସବୁବେଳେ ହଜବେଣ୍ଡ ମୋ ପାଖରେ ରହନ୍ତି ଏମିତି।
ହୁଁ
ଫିର୍ ବି ଗୋଟେ ଗୋଟେ ଡେଡ଼୍ ବଡ଼ି ଯେଉଁମାନେ କି ଏମିତି ଗୋଟେ ଫିଲ୍ ହୁଏ ଯେ ଗୋଟେ ଗୋଟେ ଡେଡ୍ ବଡ଼ିକି ଡର ଲାଗେ, ଆଉ ଗୋଟେ ଗୋଟେ ଡେଡ୍ ବଡ଼ି ଡର ଲାଗେନି, କାରଣ ମୁଁ ଏକୁଟିଆ ହିଁ କାମ କରିପାରିବି।
ଆଚ୍ଛା। ଏକୁଟିଆ କାମ କରୁଛନ୍ତି, ଡେଡ୍ ବଡି ବି ପୋଡୁଛନ୍ତି। ବେଳେ ବେଳେ ଲାଗେନି କି ନାଇଁ ଘରେ ଆସିଲା ପରେ କି ଏଇ ଶବଟା ମୁଁ ପିଛା କରୁଛି କି 2-3 ଦିନ ପର୍ଯ୍ୟନ୍ତ ମାଇଣ୍ଡରେ ସେମିତି କିଛି ଚାଲେ କି ନାଇଁ ଆଖପାଖରେ ସିଏ ଅଛି କି କଣ, ସେମିତି ଅନୁଭୂତି?
ନାଇଁ, ସେମିତି କେବେ ନାଇଁ, ସେମିତି କେବେ ନାଇଁ।
କେବେ ଲାଗିନି ନା? ଆଚ୍ଛା।
ସେମିତି କେବେ ଫିଲ୍ କରିନି କି ଡର। ମୁଁ କହିଲି ନା, ଗୋଟେ ଗୋଟେ ସିଚୁଏସନରେ କୁହନ୍ତି ନା କି ଯେ ଗୋଟେ କାଳ ଥାଏ, ଗୋଟେ ସମୟ ଥାଏ କି ତାଙ୍କର ନେଗେଟିଭ ଏନର୍ଜିଟା ବହୁତ ସ୍ପ୍ରେଡ୍, ଯେମିତି ଅମାବାସ୍ୟା ହଉ ତ ଗୋଟେ ଅଛି ଯେମିତି ସିଷ୍ଟମ୍, ସେମିତି ବେଳେ ବେଳେ ଲାଗେ।
ହୁଁ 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 ହୁଁ
କିନ୍ତୁ ଯେହେତୁ ମୁଁ ଆସିକି 6-7 ବର୍ଷ ହେଲା 2000ରୁ ଅଧିକ ଡେଡ୍ ବଡି ଅନ୍ତିମ ସଂସ୍କାର କଲିଣି, ଉଠେଇଲିଣି ବି, ତ ମୋତେ କୋଉଠି କେବେ ବହୁତ କମ୍ ଲାଗେ।
ହୁଁ
ମୁଁ ଯେମିତି କହିଲି କି ବହୁତ କମ୍ ଲାଗେ, ନହେଲେ ସେମିତି କେବେ ସିଚୁଏସନ୍ ଫିଲ୍ କରିନି।
ହୁଁ। ଯେ ମଶାଣିର କଣ ଶବଟା ଜୋରେ ଫୁଟେ, ଶବ୍ଦ ହୁଏ ବହୁତ ଜୋରେ?
ଫୁଟେ ଇନ୍ the sense କି ଯଦି ମୁଣ୍ଡଟା ଯେତେବେଳେ ମୁଣ୍ଡର ଆମର ଏୟାର ନଯାଏ, ସେ ମୁଣ୍ଡଟା ଦହି ସହ ଟିକେ ଫାଟେ।
ହୁଁ। ଆଚ୍ଛା।
ତ ତା ପୂର୍ବରୁ ଯେତେବେଳେ ପୋଡ଼ିଗଲା ପରେ ଯେତେବେଳେ ଆମେ ଟିକେ ତାକୁ ବାଉଁଶରେ ବାଡ଼େଇ ଦେଇଥାଉ, ଖେଞ୍ଚି ଦେଇଥାଉ, ତ ତା ମୁଣ୍ଡ ଏତେ ଫାଟେନି। ଅଦରୱାଇଜ ବାଉଁଶ ଗଣ୍ଠି ଗୁଡ଼ା ଫାଟେ, ତ କେହି କେହି ମୁଣ୍ଡ ଫାଟେ ବୋଲି ତାକୁ କହନ୍ତି।
ହୁଁ
କିନ୍ତୁ ବାଉଁଶ ଯେଉଁ ଦିଆ ହେଇଥାଏ କୋକେଇରେ, ଓଭିୟସଲି ବାଉଁଶ ହିଁ 4 ଖଣ୍ଡ 6 ଖଣ୍ଡ ଦିଆ ହେଇଥିବ, ତ ସେ ବାଉଁଶର ଗଣ୍ଠି ଗୁଡ଼ା ଫାଟେ।
ହୁଁ।
ମୁଣ୍ଡ ବହୁତ ଫାଟେ, ବଟ୍ ଯେତେବେଳେ ଫାଟେ ବହୁତ ଟିକେ ସାଉଣ୍ଡ ହୁଏ, ନହେଲେ ତାକୁ କେଞ୍ଚା ଯାଏ, ଟିକେ ମୁଣ୍ଡକୁ ଫଟାଯାଏ, ତ ସେଠି ପାଣି ଗୁଡ଼ା ସେପଟେ ଏୟାର ଗୁଡ଼ା ବାହାରି ପଡ଼େ।
ଆଚ୍ଛା। ହୁଁ ହୁଁ।
ତାପରେ ଆଉ କିଛି ମାନେ ଫାଟେ ଫାଟେ ସେମିତି କିଛି ନାହିଁ।
ଆଚ୍ଛା, କାହିଁକିନା କୁହାଯାଏ କି ମୁଣ୍ଡ ଫାଟେ, ସମସ୍ତେ ଡରନ୍ତି କି।
ନା, ଏମିତି ସେମିତିରେ ବି ଦେଖନ୍ତୁ, ଗୋଟେ ଜିନିଷ ହେଲା କି ଲୋକମାନଙ୍କର ଯୋଉ ଯାହା ବି ସେତେବେଳେ ଯୁଗରେ ଥିଲା, ତାକୁ ଏବେ କନଭର୍ଟ ହେଇ ହେଇ ସେ ବହୁତ ବଡ଼ ହେଇଗଲାଣି।
ହୁଁ ହୁଁ ହୁଁ
ହେଲେ ମୁଣ୍ଡଟା ଫାଟେ, କିନ୍ତୁ ଯଦି ତାକୁ ନ ବାଡ଼େଇବ ଓଭିୟସଲି ସେ ଏୟାର କୁଆଡ଼େ ଯିବନି, ଫାଟିବ ମୁଣ୍ଡଟା ନା ଆମର।
ହୁଁ ହୁଁ ହୁଁ
ତ ଯଦି ତାକୁ ପୋଡ଼ିଗଲା ପରେ ଟିକେ ଆମେ ବାଡ଼େଇ ଦେବୁ, ତାପରେ ଏୟାର ପାଣି ଯାହା ବି ଥିବ ସେପଟେ ବାହାରି ପଡ଼ିବ, ତ ମୁଣ୍ଡଟା ଆଉ ଏତେ ଫାଟେନି।
ହୁଁ।
କିନ୍ତୁ ବାଉଁଶ ଗଣ୍ଠି ଫାଟେ, ଯାହା ଯୋଉଠାରେ କି ଲୋକ ଡରିକି କହନ୍ତି ମୁଣ୍ଡ ଫାଟିଲା,
ଆଚ୍ଛା, ମାନେ ପ୍ରକୃତରେ ବାଉଁଶ ଗଣ୍ଠିଟା ଫାଟେ, ଯୋଉଟା କି ଲୋକ ଭାବନ୍ତି କି ଶବର ମୁଣ୍ଡଟା ଫାଟିଲା, ଏତେ ଜୋରେ ଶବ୍ଦ ହେଲା।
ଗଣ୍ଠିଟା ହିଁ ଫାଟେ, ମୁଣ୍ଡଟା ଫାଟେ, ଶବ୍ଦ ହେଲା। ହଁ,
ଭଲ କଥାଟା ଆପଣ କହିଲେ, ଯୋଉ ସମସ୍ତେ ଜାଣିବା ଦରକାର କି ଅଧିକାଂଶ ସମୟରେ ଆମେ ବି ଭାବୁ କି ମୁଣ୍ଡଟା ଫାଟୁଛି ବୋଲି।
ନାଇଁ, ମୁଣ୍ଡ ଏତେ ଜୋରେ ଫାଟେନି।
ଆଚ୍ଛା।
ଗୋଟେ ଗୋଟେ ଲାଇଫରେ ଫାଟେ କି ଗୋଟେ ଗୋଟେ ଜିନିଷରେ ଫାଟେ, କିନ୍ତୁ ଏମିତି ଫାଟିବନି ଯେ ଗୋଟେ ଡରିଲା ଭଳିଆ। କିନ୍ତୁ ବାଉଁଶ ଗଣ୍ଠି ଗୁଡ଼ା ଫାଟେ, ଯେହେତୁ କୋକେଇଟା ହେଇଥାଏ ନା ମୋ 6ଟା ହାତରେ।
ହୁଁ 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 ହୁଁ। ହଠାତ୍ ଫାଟିଲା ବେଳେ ଆପଣ କେବେ ଡରିଛନ୍ତି କି ନାଇଁ ଏତେ ଜୋରେ ଶବ୍ଦ ହେଲା?
ନାଇଁ, ମୁଁ ତ କହିଲି ନା, ଯେମିତିକି ମୋ ଲାଇଫରେ ମୁଁ କେବେ ଡରିନି।
ହୁଁ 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 ହୁଁ
କିନ୍ତୁ ପିଲାବେଳେ ଯୋଉ ଡର ଥିଲା, ପିଲାବେଳେ ଯଦି 100ରୁ 100% ଡର ଥିଲା, ଏବେ ଆଉ 0% ନାହିଁ। କାରଣ ମୁଁ ସଡନ୍ ଏ କାମରେ ଜଏନ୍ ଦେଇଛି, କାରଣ ମୋର କିଛି ଏମ୍ ନଥିଲା କି ସେ ଲାଇନ୍କୁ ଯିବି, କିଛି ଭାବିନଥିଲି କି ଗୋଟେ ଡିସାଇଡ଼୍ କରିନଥିଲି କି ଯେ ନାଇଁ ମୁଁ ଏଥିରେ ମୋତେ ଯିବାର ଅଛି।
ହୁଁ। ଆପଣ କହିଲେ କି ସ୍ୱାମୀଙ୍କ ପାଖରୁ ଏଇଟା ଦେଖି ଦେଖିକି ଆପଣଙ୍କର ଇଚ୍ଛା ହେଲା। ସ୍ୱାମୀଙ୍କ ମାଇଣ୍ଡକୁ କେମିତି ଆସିଲା କି ନାଇଁ ମତେ ଏ କାମ କରିବାର ଅଛି କି ଗୋଟେ ଅଜଣା ଶବର?
ନା, ସ୍ୱାମୀଙ୍କଠୁ ଦେଖିକି ଆସିନି, କାରଣ ସ୍ୱାମୀଙ୍କୁ ହେଲ୍ପ କରିବାକୁ ଥରେ ଯାଇଥିଲି।
ହଁ। ଆଚ୍ଛା ଆଚ୍ଛା।
ତ ମୁଁ ସିଏ ତ ବହୁତ ବର୍ଷ ହେଲା, ମାନେ 14-15 ବର୍ଷ ହେଲା କାମ କଲେଣି, ତ ମୋତେ ଏଇଟାକୁ ବହୁତ ଇରିଟେଟ୍ ଲାଗେ।
ହୁଁ
ସିଏ ବି, କାରଣ ମୋର ଏବେ ଯେଉଁ ସିଚୁଏସନ୍, ତାଙ୍କ ସିଚୁଏସନ୍ ବି ସେଇଆ।
ହୁଁ। ଆଚ୍ଛା।
କାହିଁକିନା ଲାଇଫରେ ସମସ୍ତଙ୍କୁ ୱେଲ୍ ଏଷ୍ଟାବ୍ଲିଶ ହେବାର ଅଛି। ତାଙ୍କୁ ଯଦି କେଉଁଠି ଗୋଟେ ଜବ୍ ଅଫର୍ ଥିବ କି ସିଏ ଯେଉଁ ଲାଇନ୍ରେ ଜାଣିଛନ୍ତି ସେ ଜାଗାରେ କିଛି ଗୋଟେ ଅଫର୍ ଆସିବ, ସେ ସଡନ୍ ମନା କରିବେନି, ମୁଁ ଯଦି ସେ କାମକୁ ଯିବି ଏ କାମ ମୋର କିଏ କରିବ?
ହୁଁ ହୁଁ। ହଁ।
ତ ଆର୍ଗୁମେଣ୍ଟ ଆଉ ଇରିଟେସନ୍ଟା ସବୁବେଳେ ଘରେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥାଏ।
ହୁଁ
ଯେହେତୁ ମୁଁ ବାହାରେ ଜବ୍ କରୁଥାଏ, ତ ଯେତେବେଳେ ଆସିଲେ ସେଇ ବିଷୟରେ ଆର୍ଗୁମେଣ୍ଟ, ଆମକୁ ଏଥିରୁ କ'ଣ ମିଳୁଛି, ଆମେ କାହିଁକି ନିଜକୁ ସାକ୍ରିଫାଇସ୍ କରିବା?
ହୁଁ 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 ହୁଁ
ତ ଯେଉଁଠି ହେଲେ ଆମେ କାମ କଲେ ଆମକୁ ଆମ କିଛି ଇନକମ୍ ହେଇପାରିବ, ପିଲା ଅଛନ୍ତି, ଆମର ଫ୍ୟୁଚର୍ ଅଛି। ତ ମୋତେ ସେଇଟା ବହୁତ ରିଜିଡ଼ ଥିଲା। କାମ କରୁଛନ୍ତି, ଓକେ ଠିକ୍ ଅଛି, ମୁଁ ଜାଣିଥିଲି ସେ କାମ କରୁଛନ୍ତି, ବଟ୍ ଯେତେବେଳେ ଘରେ ସେ ଜିନିଷଟା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ, ତ ଓଭିୟସଲି ଗୋଟେ ସ୍ତ୍ରୀ ହିସାବରେ ମୁଁ କହିବି ଯେ ଆମର ସୋସିଆଲ ୱାର୍କ କରିବା ଦରକାର ନାହିଁ, ଆପଣ ଆପଣଙ୍କର ସେଟେଲ୍ ହେଇଯାଉ କେଉଁଠି।
ହୁଁ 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 ହୁଁ। ହଁ।
ତ ସେ ଜିନିଷଟାକୁ ସେ ସବୁବେଳେ ଆଭଏଡ଼ କରନ୍ତି। ତ ଏମିତି ଯେତେବେଳେ ରିଜେକ୍ଟ ହେଇକି ଥରେ କେହି ଆସିଲେନି ପିଲା, ତ ମୁଁ ଥିଲେ କହିଲି ଠିକ୍ ଅଛି, ମୁଁ ଦିନେ ଯିବି ହେଲ୍ପ କରିବା ପାଇଁ, ମୁଁ ହେଲ୍ପ କରିବି, ଟ୍ରାଏ କରିବି ଥରେ। ତ ମାଇଣ୍ଡରେ ନଥିଲା ଯେ ସେଇ ଜବ୍କୁ ମୁଁ ଯିବି। ତ ଦିନେ ଟ୍ରାଏ କରି, ହଁ, ମନ ବଦଳିନି, ଥରେ ଗଲି।
ଥରେ ଗଲେ ଯେ ମନ ବଦଳିଗଲା।
ତାପରେ ହଜବେଣ୍ଡଙ୍କର ଗୋଟେ ମାନେ ଯେହେତୁ ଗୋଟେ ଲୋକ ଘରେ ଯେତେବେଳେ ଡେଡ୍ ବଡ଼ିଟା ଆସେ, ସେ ନା ଆସ ଟିକେ ନେଇଯିବା, ତାକୁ ଫୋନ୍ କରିବା ଆସ କି ନେଇଯିବା, ସମସ୍ତେ ଗୋଟେ ଡେଡିକେଟେଡ୍ ହେଇକି କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ, ସମସ୍ତଙ୍କର ପର୍ସନାଲ ପ୍ରୋବ୍ଲେମ୍ ବି ଅଛି।
ହୁଁ ହୁଁ ହୁଁ। ନାଇଁ ନାଇଁ, ହଁ।
ତ ସେତେବେଳେ ଖୁସାମତ କଲେ, ମୁଁ କହିଲି ଠିକ୍ ଅଛି, ବିରକ୍ତ ହେଇକି ଚାଲ ତମେ, ମୁଁ ଯାଉଛି ଦେଖିବା କ'ଣ କରୁଛ ତମେ। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ତାଙ୍କୁ ହେଲ୍ପ କଲି ଫାର୍ଷ୍ଟ ଟାଇମ୍, ତାଙ୍କର ବି ସାହସ ବଢ଼ିଲା କି ମୋ ସ୍ତ୍ରୀ ତ ଅଛି।
ହୁଁ
ତାପରେ ନେକ୍ସଟ ଟାଇମ୍ ଆଉ ଗୋଟେ ଗଲେ, ହଉ ଠିକ୍ ଅଛି, ଡେଡ୍ ବଡ଼ି ତ ସବୁଦିନ ଆସୁଛି। ତ ଗୋଟେ ଦିନ ଦେଖିଲି ଯେତେବେଳେ ହେଇଗଲା, ତା ପରଦିନକୁ ସେ ମୋତେ ଡାକିଲେ, ତମେ ଚାଲ ଯିବା। ତ ଏମିତି ଯାଇ ଯାଇ, ସେଇଥିପାଇଁ କହିଲି ଯେ ସେମିତି ଯାଇ ଯାଇ ମୁଁ ଏଇ ଲାଇନ୍କୁ ଆସିଲି।
ହୁଁ
ନା କ'ଣ ଏମ୍ ନଥିଲା, ନା ଏଥିରେ ମୋତେ ଦୂର ଦୂର ସେ କିଛି କନେକ୍ସନ୍ ନଥିଲା କି ଯେ ମୁଁ ଏଇ କାମ ପୁଣି ଟାଟୁ। ଯେତେବେଳେ ଦେଖିଲି କାମଟା, ଯେତେବେଳେ ଲୋକମାନଙ୍କର ସିଚୁଏସନ୍ ଦେଖିଲି ଯେ ସେମାନେ ଛୁଉଁନାହାନ୍ତି ମଣିଷ, ଆମେ ଦେହର ଶରୀର ପୁରା ସଜେଇକି ମାଜିକି କେତେ ସବୁ ଜିନିଷ କରିକି ଆମେ ପୁରା ସେଟିଂ ହେଇକି ରହୁଛେ, କିନ୍ତୁ ମଲା ପରେ ମାନେ ସେ ଭିତରର ଏତେ ସିଚୁଏସନ୍ ତ କେଉଁଠି ନା ତ କେଉଁଠି ମୁଁ ଦେଖେଇ ପାରୁନି, କିନ୍ତୁ ଆକ୍ଚୁଆଲି ରିଅଲରେ ଯଦି ଦେଖିବେ ନା ତାଙ୍କର ଡ୍ରେସ୍ ଥିବ ନା ତାଙ୍କର ମୁଣ୍ଡ ଠିକ୍ରେ ଥିବ, ଖପୁରି କୁଆଡ଼େ ଉଡ଼ି ଯାଇଥିବ।
ହୁଁ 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 ହୁଁ
ସେଦିନ କେତେ ଲୋକଟା ସେ ସଜେଇ ହେଉଥିଲା, କେତେ ନିଜ ପାଇଁ ଚିନ୍ତା କରୁଥିଲା, ନିଜ ପାଇଁ ଖର୍ଚ୍ଚ କରୁଥିଲା ପଇସା, କିନ୍ତୁ ସେ ଲୋକକୁ ଲାଷ୍ଟ ଟାଇମ୍ରେ କେହି ଛୁଅନ୍ତିନି, ଡେଡ୍ ବଡ଼ିକି ବି କେହି ଛୁଅନ୍ତିନି।
ହୁଁ
ସେ ତମ ପାଇଁ ଯେତେ ସାକ୍ରିଫାଇସ୍ କରିଥାଉ। ତ କେଉଁଠି ନା କେଉଁଠି ମୋ ମାଇଣ୍ଡ ସେଇଠି ଚେଞ୍ଜ ହେଇଥିଲା। ଆଉ ସେକେଣ୍ଡ ଚେଞ୍ଜ ହେଇଥିଲା କି ଯେ ଯେତେବେଳେ ଆମେ ଟ୍ରେନ୍ ଲାଇନ୍ରେ କାମ କରୁ, ଟ୍ରେନ୍ କେତେବେଳେ ଆସେ ଆମକୁ ଜଣା ପଡ଼େ ନା।
ହୁଁ
ମୋତେ ପ୍ରୋଟେକ୍ଟ କରିବାର ତାଙ୍କର ଥିଲା।
ହୁଁ
ଫାର୍ଷ୍ଟ ଟାଇମ୍ ଯେତେବେଳେ ଯାଇଥିଲି, ମୋର ମନ ଅଛି ବାଣୀବିହାରରେ ଟ୍ରେନ୍ ଏମିତି ସଡ଼ନ୍ ଆଖି ବନ୍ଦ କଲା ବେଳକୁ ଟ୍ରେନ୍ ଆସିଯିବ, କାରଣ ଟ୍ରେନ୍ର ସ୍ପିଡ଼ ବହୁତ।
ହୁଁ ହୁଁ ହୁଁ
ତ ସେତେବେଳେ ଡେଡ଼୍ ବଡ଼ିକି ତମେ ଡେଡ଼୍ ବଡ଼ି ଛାଡ଼ି ପାରିବନି, ଯେହେତୁ ଆମେ ସବୁକୁ ସମ୍ମାନ ଦଉ। ଯଦି ବି ଡେଡ଼୍ ବଡ଼ି ଛାଡ଼ିବ, ସେ ଇଞ୍ଜିନରେ ଲାଗିକି ଆଉ କୁଆଡ଼େ ପଳେଇବ, ସେ ଆହୁରି ପ୍ରୋବ୍ଲେମ୍ ହେବ।
ହୁଁ।
ତ ସେଥିପାଇଁ କି ଆମକୁ ଡେଡ଼୍ ବଡ଼ି ତମେ ପଛେ ଯାହା ହେଇଯାଅ, କିନ୍ତୁ ଡେଡ଼୍ ବଡ଼ିଟା ଠିକ୍ ଅବସ୍ଥାରେ ତାର ରହିବ।
ଆଚ୍ଛା।
ତ ଟ୍ରେନ୍ ଆସିଲେ ତମେ ନିଜକୁ ସମ୍ଭାଳିବ ନା ଡେଡ଼୍ ବଡ଼ିକି ସମ୍ଭାଳିବ? ଧର ଆମେ ଷ୍ଟ୍ରେଚରରେ ଡେଡ଼୍ ବଡ଼ିଟା ଧରୁଛୁ, ସଡ଼ନ୍ ଟ୍ରେନ୍ ଆସିଲା, ଆମେ କ'ଣ କରିବୁ?
ହୁଁ ହୁଁ
ଆଗ ଡେଡ଼୍ ବଡ଼ିକି ଧରିବୁ, ସାଇଜ୍ କଲା ବେଳକୁ ଆମେ ମରିଯିବୁ।
ହୁଁ ହୁଁ ହୁଁ।
ତ ରିସ୍କ ଯେଉଁ ଜିନିଷଟା ଥିଲା, ମୁଁ କହିଲି ନାଇଁ ନାଇଁ, ମୋତେ ଏଠି ପ୍ରୋଟେକ୍ଟ କରିବାର ଅଛି, ତ ମୁଁ ପ୍ରୋଟେକ୍ଟ କରିବି। ତ ମୋର ମାଇଣ୍ଡ ସେଇଠି ଚେଞ୍ଜ ହେଇଥିଲା କି ନାଇଁ, ତାଙ୍କର ବି ଥିଲା କି ଯେ ଯଦି ମୋ ସ୍ତ୍ରୀ କରିପାରୁଛି ଦେନ୍ ଓକେ, ମୁଁ ଆଉ କାହାକୁ କାହିଁକି ଡାକିବି।
ଆଚ୍ଛା।
ତ ମୁଁ ତାପରେ ଯେତେ ଦିନ ଛୁଟିରେ ରହିଲି, ସେଥିରେ ମୁଁ ତାପରେ ଡେଡ଼୍ ବଡ଼ି କାମ କଲି। ତ ସେମିତି ହେଇକି ମୋର ଅଭ୍ୟାସ ହେଇଗଲା। ତାପରେ ମୁଁ ଆଉ ବ୍ୟାକ୍ କରିନି। ତାପରେ ଲାଷ୍ଟକୁ ଜବ୍ରୁ ରିଜାଇନ୍ ଦେଇକି ଏଠିକି ଆସିକି ପୁଣି ଏ ଲାଇନ୍ରେ ରହିଲି।
ଜବରେ ରିଜାଇନ୍ ଦେଇକି ଲାଇନକୁ ଆସିଲେ, ସ୍ୱାମୀଙ୍କର ଜୀବନସାଥୀ ସହିତ ତାଙ୍କ କାର୍ଯ୍ୟରେ ବି ସାଥୀ ବନିଯାଇଛନ୍ତି ଆପଣ।
ହଁ।
ଅନେକ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ବହୁତ କିଛି ସଫଳତା ମଧ୍ୟ ପାଇଛନ୍ତି, କିନ୍ତୁ ମନରେ ଟିକେ ଅଫସୋସ କିଛି ନା କିଛି ରହୁଛି।
ନିଶ୍ଚିତ ଭାବରେ ଅଫସୋସ ରହିବ, କାହିଁକି ନା ମୁଁ ଗୋଟେ ଝିଅ ହିସାବରେ ସବୁ ଜିନିଷକୁ ସାକ୍ରିଫାଇସ୍ କରିସାରିଲିଣି, ନିଜ ଘର, ଜବ୍।
ହୁଁ ହୁଁ
ତ ପିଲାମାନେ ବି ସବୁବେଳେ ତାଙ୍କର ଅଭିମାନ ଥାଏ କି ତମେ କାମ କରୁଛ, ଆମର କିଛି ସେଲିବ୍ରେସନ୍ ହେଇପାରୁନି। ବାପା ମା ସେଥିପାଇଁ ଲାଇଫ୍ଟାକୁ ଗଲେଣି ସେ। ତ ମୋତେ ଆଉ କେଉଁଠି ନା କେଉଁଠି ଲାଗୁନି ଯେ ସେ କେବେ ବ୍ୟାକ୍ କରିବେ, କାହିଁକି ନା କେଉଁଠି ନା କେଉଁଠି ଲାଗିଥାଏ କି ଯେ ଯଦି ମୁଁ ଲାଇଫ୍ରେ ସମସ୍ତଙ୍କର ସେବା କରୁଛି, ତାହେଲେ ମାନେ ବାପା ମାଆଙ୍କର ସେବା କରିବା ପାଇଁ ମୋତେ କାହିଁକି ମାନେ ସେଇ ସୁଯୋଗଟା ମୋତେ ଭଗବାନ କେବେ ଦେଉନାହାନ୍ତି। ତ କେଉଁଠି ନା କେଉଁଠି ଅଫସୋସ ମାନେ ବହୁତ ଅଛି କି ଯେ ମୁଁ ଏ କାମକୁ କାହିଁକି ଆସିଲି, ଯାହାଫଳରେ କି ମୋ ବାପା ମାଆଙ୍କୁ ମୁଁ ହରେଇ ସାରିଲିଣି ଅଲମୋଷ୍ଟ।
ହୁଁ ହୁଁ
ବାହାର ଲୋକଙ୍କର ଏତେ ସେବା କରୁଛି, କିନ୍ତୁ ବାପା ମାଆଙ୍କର ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁ ମୁଁ ଦେଖିନି। ଅଫସୋସ ତ ବହୁତ ଲାଗେ, ଫିର୍ ବି ବ୍ୟାକ୍ କରି ହୁଏନି, କାହିଁକି ନା ଏ ଲାଇନ୍ରେ ପଶିଗଲେଣି ଯେ ଯେହେତୁ କାହାର ଗୋଟେ ଡେଡ଼୍ ବଡ଼ି ଆସିଲେ ଯଦି ଆସେ ଫୋନ୍ଟେ କି ସେଟାକୁ ଆମେ ମନା କରି ହୁଏନି, ମାନେ ସେଇଟା ହୁଏନି କେବେ ଲାଇଫ୍ରେ କି ଯେ ନାଇଁ ମୁଁ ଯିବିନି।
ହୁଁ
ତ ସେଇଟା ବି ବହୁତ ଅଫସୋସ ଲାଗେ, ମାନେ ନିଜକୁ କଷ୍ଟ ଦେବା, ଗୋଟେ ଡେଡ଼୍ ବଡ଼ି ଆଣିବାକୁ ଗଲେ ଖରା ହେଉଥିବ। ଯେହେତୁ ମୁଁ କହିଲି ନା, ଯେହେତୁ ମୋର ଫ୍ୟାମିଲି ବହୁତ ବହୁତ ଅଲି ଅଳିରେ, ଯେମିତି ରାଜକୁମାରୀ ଟାଇପ୍ର, ତ ମୋତେ ଖରାକୁ ପସନ୍ଦ ନୁହଁ, କିନ୍ତୁ ସେ ଖରାରେ ସବୁବେଳେ ମୁଁ କାମ କରୁଛି।
ହୁଁ। ହଁ ହଁ।
ବାହାରେ ଖାଇବା, ଯେହେତୁ ମୁଁ କହିଲି ନା, ମୁଁ ଯେତେବେଳେ ଛୋଟ ଥିଲି ମୋତେ ଆସିକି ସୁକୁମା, ହଁ, ଯୋଉ କାରଣ ମୁଁ ସେଇ ଜିନିଷରେ ଚଳିଛି।
ଝିଅଟା ମାନେ ତ ଗୋଟେ ସୁକୁମାରୀ, କାହିଁକି ନା ସମସ୍ତଙ୍କର। ହଁ
ତ ସଡନ୍ ମୋ ଲାଇଫଟା ଚେଞ୍ଜ ହେଇଗଲା। ବାହାରେ ଯଦି ଗୋଟେ ଡେଡ୍ ବଡି ଥିବ, ମୋ ହଜବାଣ୍ଡ ଯଦି କହିବେ ଗୋଟେ କିଛି ଖାଇଦେ, ସେଇଟା ବ୍ଲଡ ହାତରେ ଧରିଥିବି ନା, ଗୋଟେ ମୁଣ୍ଡଟେ ଉଠେଇକି ଆସିଥିବି, ସେଠୁ ପୁଣି ଆସିକି ପୁଣି ଖାଇବା, ସେଇଟା ମୋ ପାଇଁ ପସିବଲ ହୋଇନଥାଏ।
ହଁ ହଁ। ମାନେ ସେଇଟା କାହିଁକିନା ଆପଣ ଦେଖୁଛନ୍ତି ସାମ୍ନାରେ ପୁରା ରକ୍ତାକ୍ତ ଶରୀର, ଶରୀରର ସବୁ ଅଂଶ ବିଶେଷ ବାହାରେ ପଡିଛି, ସେତେବେଳେ ଖାଦ୍ୟ ଗ୍ରହଣ କରିବେ, ହୁଏ ସେମିତି?
ତ ମୁଁ ଘରକୁ ସେମିତି ଉପାସରେ ଆସିବି, ଘରେ ଖାଇବି। ନାଇଁ, ସେଇଟା ହୁଏନି ମୋ ଦ୍ୱାରା, କାରଣ ମୋ ହଜବାଣ୍ଡଙ୍କର ହବି ହେଇଗଲାଣି, ସିଏ ପାଣି ଫାଣି କିଛି ପିଇଦେବେ।
ହଁ।
କିନ୍ତୁ ମୁଁ ଯେହେତୁ ଗୋଟେ ସେମିତି ପରିବେଶରେ ଚଳିଛି, ମୁଁ କାମ କରୁଛି ଓକେ, କିନ୍ତୁ ଏତେ ପୁରା ହାଇଜେନିକ୍ ମେଣ୍ଟେନ୍ କରିବା ହିଁ ମୋର ଗୋଟେ ହବି।
ହୁଁ ହୁଁ।
ତ ମୁଁ ସେ ଜିନିଷ ଖାଇପାରେ ନା। ପାଣି ପିଇବି ଯଦି ସିଚୁଏସନ୍ ସେମିତି ହେବ, ଗୋଟେ ଗୋଟେ ଜାଗାରେ ଆମକୁ 3-4 କିଲୋମିଟର ଡେଡ୍ ବଡି ବୋହିବାକୁ ପଡ଼େ।
ହଁ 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 ହଁ।
ତ ସେଇ ଜିନିଷ ସେଇ ସିଚୁଏସନ୍ରେ ଯେଉଁ ପିଲା ଦିନେ ପୁରା ଏତେ ଅଲି ଅଳିରେ ବଢ଼ିଥିଲା, ଆମେ କେତେଥର ଏମିତି ହେଇଛି ଆମେ ବିଲ ପାଣି ବି ପିଇଛୁ।
ହୁଁ
କାହିଁକି ନା ଗୋଟେ ଆମର ଅଛି କାଳିଖମା ବ୍ରିଜ୍, ରେତଙ୍ଗ ଷ୍ଟେସନ, ମାନେ ତମର ହାର୍ଟ ଆଟାକ୍ ହେଇଯିବ।
ହୁଁ।
ଡେଡ୍ ବଡି ସେଇ ଜାଗାରୁ ଆସିଯିବ, ଯଦି ଫୋନ୍ ଆସିବ, ବିଶ୍ୱାସ କରିବେନି, ହାର୍ଟ ଆଟାକ୍ ହେଇଯିବ କି ଯେ ସେ କେତେ ଦୂରରେ ଥିବ, ଏତେ ବାଟ କିଏ ବୋହିବ?
କାହିଁକି?
ରାତିରେ ହେଲେ ବି ପ୍ରୋବ୍ଲେମ୍, ଦିନରେ ହେଲେ ବି ପ୍ରୋବ୍ଲେମ୍।
ଆଚ୍ଛା, ହଁ ହଁ ହଁ।
3 kilometre 4 kilometre dead body easy ନୁହଁ, ପୁଣି ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ଆସିଥିବ, ଯଦି ଟ୍ରେନ୍ ରହିଗଲା ତମେ ଟ୍ରେନ୍ରେ ଗଳିକି ତଳକୁ ଆସିବ।
ଆଚ୍ଛା, ହଁ।
ଆପଣଙ୍କୁ ଦେଖେଇଦେବି କେତେ ଭିଜୁଆଲ୍, ଟ୍ରେନ୍ରେ ଏମିତି ଗଳିକି ଆମେ ଆସୁଥିବୁ। ଟ୍ରେନ୍ ଥିବ, ସେ ତ 2 ଘଣ୍ଟା 3 ଘଣ୍ଟା ଗୋଟେ ଗୋଟେ ପଡ଼ିଯାଏ।
ହୁଁ ହୁଁ।
ତାପରେ ଟ୍ରେନ୍ ଟ୍ରାକ୍ରେ ଡେଡ୍ ବଡି ଗଳେଇକି ଆଣିବା।
ଡର ଲାଗେନି ସଡନ ଟ୍ରେନ ଟା ଚାଲିଯିବ? କାହିଁକି ନା ସେ ହଁ।
ହଁ, ସେଇଟା ତ କହିଲି ଯେ ଏମିତି ଗୋଟେ କାମ କରୁଛି, ମୋ ଲାଇଫ୍ ଉପରେ ମୋର ଭରସା ନାହିଁ କି ଯେ ମୁଁ ସେଠୁ ବ୍ୟାକ୍ କରିକି ଆସିବି ନାହିଁ, ଡେଡ୍ ବଡି ତ ଛାଡ଼, ଡେଡ୍ ବଡି ବୋହିବା ଗୋଟେ କ'ଣ ମାନେ ଗୋଟେ ଯୋଉ ଗୋଟେ ୱାର୍ଡଟା ସେଇଟା କ'ଣ କରୁଛି ଯେ ମଣିଷ ପୋଡୁଛି, ଯୋଉ ୱାର୍ଡଟା ସେଇଟା ଏତେ ମାନେ ଘୃଣ୍ୟ ଲୋକ ଭାବୁଛନ୍ତି ଆଜିକାଲି।
ହୁଁ। ହଁ। ହୁଁ।
ଯଦି ବି କେହି ବି କହିଥିବେ ଆରେ ତମ ଝିଅ କ'ଣ କରୁଛି, କ'ଣ କରୁଛି, ପାଠ ସାଠ ପଢ଼ିକି ତ ଡେଡ୍ ବଡି ପୋଡୁଛି ଆଉ କ'ଣ କରିବ।
ହୁଁ।
ତ ଏଇ ଯୋଉ ୱାର୍ଡଟା କୋଉଠି ନା କୋଉଠି ଟିକେ ଇମ୍ପାକ୍ଟ କରେ କି ଯେ କାଶ ମୁଁ କ'ଣ ଗୋଟେ ଖରାପ କାମ କରୁଛି, ଭଲ କାମ ତ କରୁଛି, ପୁଣି ଏତେ ଘୃଣ୍ୟ କ'ଣ ପାଇଁ କି ଯେ ସମସ୍ତେ ମୋ ଲାଇଫରୁ ଆଉଟ୍ ହେଇଗଲେଣି। ସମସ୍ତଙ୍କ ସାଙ୍ଗରେ ଅନୁମାନ ଅଛି ଆଜି ବି କି ଯେ ଏଇ କାମ କରୁଛି ସେଇ କାମ କରୁଛି, ଦରକାର ପଡ଼ିଲେ ସେମାନେ ହେଲ୍ପ ମାଗୁଛନ୍ତି, ଫିର୍ ବି ସେଇଠୁ ସେଇ ଟାଇମଟା ପଳେଇଲେ ତାପରେ ତାଙ୍କର କ୍ରିଟିସାଇଜ ଆରମ୍ଭ ହେଇଯାଉଛି, ଇଏ କରୁଛି ସେଇଆ କରୁଛି ସେମିତି।
କିନ୍ତୁ ଏତେ ସବୁ ପରେ ବି ଆପଣ ଲାଇଫରେ କୋଉଠି ନା କୋଉଠି ଖୁସିରେ ଅଛନ୍ତି।
ହଁ, ବହୁତ ଖୁସିରେ ଅଛି, କାହିଁକି ନା ଯେଉଁମାନଙ୍କର ଆଶୀର୍ବାଦ ମୋତେ ମିଳୁଛି, ଯେଉଁ ମୁଁ କହିଲି ଯେମିତି କହିଲି କି ଯେ ଗୋଟେ ଗୋଟେ କାଳିଖମା ବ୍ରିଜ୍ ଅଛି, ସେଠି ଯଦି ଟ୍ରେନ୍ ମାନେ ଯେମିତି ଆମର ମହାନଦୀ ବ୍ରିଜ୍ ଅଛି, ତ କାଳିଖମା ବ୍ରିଜ୍ଟା ସେଠି ଯଦି ବ୍ରିଜ୍ ପାଖରେ ଆମେ ଡେଡ୍ ବଡ଼ିଟା ଧରିଥିବୁ, ଟ୍ରେନ୍ ଯଦି ଆସିବ ଆଇଦର ତମେ ଟ୍ରେନ୍ ତଳକୁ ମାନେ ଡେଡ୍ ବଡି ଟ୍ରେନ୍ ତଳେ ଏମିତି ଶୋଇପଡ଼ିବୁ, ନହେଲେ ବ୍ରିଜ୍ ତଳକୁ ଡେଇଁବୁ।
ହୁଁ। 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 ହୁଁ।
ତ ସେଇଟା ଗୋଟେ ଛୋଟ ରାସ୍ତା ନୁହଁ, ଗୋଟେ କିଲୋମିଟର ତମକୁ ହାଫ୍ କିଲୋମିଟର ମାନେ ପାଖାପାଖି ଚାଲିବାକୁ ପଡ଼ିବ।
ଆଚ୍ଛା। ହଁ। ହୁଁ।
ତ ସେଇ ଟାଇମ୍ରେ ତ ଟ୍ରେନ୍ ୱେଟ୍ କରିବନି, ଗୋଟେ ଡେଡ୍ ବଡି ଆଣିବାକୁ ଟ୍ରେନ୍ ୱେଟ୍ କରେନି ନା। ତ ସେଇ ଟାଇମ୍ରେ ଟ୍ରେନ୍ ଆସିଗଲେ ଆମେ କ'ଣ କରିବୁ, ମତଲବ ଆଇଦର ତଳକୁ ଆମେ ବହୁତ ଥର ଡେଇଁଛୁ, ଯେଉଁ କଣ୍ଟା ଫଣ୍ଟା ଥିବ ସେ କଣ୍ଟାକୁ ବି ଡେଇଁଛୁ, ପାଣି ତଳକୁ ବି ଡେଇଁଛୁ, ଆମ ସାଙ୍ଗରେ ପୋଲିସ ବି, ସମସ୍ତେ ବହୁତ ହଇରାଣ ହଉ।
ହୁଁ।
କିନ୍ତୁ ଏଇ ଯେଉଁ କାମ କରିକି ଯେଉଁ ମୁଁ ଯେଉଁ ହଇରାଣଟା ହେଉଛି, ତାପରେ ମୁଁ କେତେ କଷ୍ଟ କରୁଛି, ଫିର୍ ବି ମୋତେ 90% ଲୋକଙ୍କ ତ ପ୍ରଶଂସା ଅଛି, ଆଶୀର୍ବାଦ ଅଛି, ଯେଉଁଥିରେ ମୁଁ ବଞ୍ଚି ଯାଉଛି। ମାନେ ଘରୁ ବାହାରିଲା ବେଳକୁ ମାନେ ଗୋଟେ ମୋର ଠାକୁରଙ୍କ ପ୍ରାର୍ଥନା ଥିବ କି ଯେ ମୁଁ ଠିକ୍ ଠାକ୍ କରିକି ପଳେଇ ଆସେ, ବା ସେଠୁ ଶବକୁ ଠିକ୍ କରି କରିକି ପଳେଇ ଆସେ।
ହଁ।
କାହିଁକିନା ସେ ଜିନିଷଟା ଗୋଟେ ଡର ଥିବ କେତେ କିଲୋମିଟର ବାଟରେ ଅଛି, ୱେଟ୍ ଯଦି ହେଇଥିବ ତ ବହୁତ ପ୍ରୋବ୍ଲେମ୍।
ହୁଁ। ହୁଁ। ହୁଁ।
ଡେଡ୍ ବଡି ଯେତେବେଳେ ୱେଟ୍ ହେଇଥିବ, ଗୋଟେ ମୋଟା ଲୋକ ପଡ଼ିଥିବ, ଗୋଟେ ମାନେ ଗୋଟେ ଥର ଗୋଟେ 3-4 କୁଇଣ୍ଟାଲ ଗୋଟେ ଲୋକଟେ ଡେଡ୍ ବଡି ଆଣିଥିଲୁ ଆମେ, that two 25 foot ଉପରୁ।
ହୁଁ। ହୁଁ।
ସେ ଡେଡ୍ ବଡି ତ ମୁଁ ଦେଖିଲେ ମୁଁ ସେତେବେଳେ ଭାବିବି ନାଇଁ ନାଇଁ ମୁଁ ଆଉ ଏ ଜୀବନରେ ଆଉ କେବେ କାମ କରିବିନି।
ମାନେ ଆପଣଙ୍କୁ ତ ନିଶ୍ଚିତ ଭାବେ ଲାଗିବ କି ମୁଁ ହୁଏତ ତାଙ୍କୁ ଉଠୁ ଉଠୁ ମୋ ଜୀବନ ଚାଲିଯିବ।
ହଁ, ତ ସେ ଲାଷ୍ଟକୁ କ'ଣ କରିବୁ, ଯେହେତୁ ଫ୍ୟାମିଲି ବାଲା ଥିବେ, ସମସ୍ତେ ଥିବେ, ତମେ ସେଠୁ ଇଗ୍ନୋର କରିକି ଆସିପାରିବନି କି ଡେଡ୍ ବଡିକି କିଛି ଅସମ୍ମାନ ତମେ କରିପାରିବନି।
ହୁଁ। ହୁଁ।
ସେ ଡେଡ୍ ବଡିଟା ଏତେ ବାଟରୁ କେମିତି ଆସିବ? ଗୋଟେ ଗୋଟେ ରେଲୱେ ଟ୍ରାକ୍ ପୁରା ଷ୍ଟ୍ରେଟ୍ ଥିବ, ସେ ତାର ରାସ୍ତା ନଥିବ, ବହୁତ ପ୍ରୋବ୍ଲେମ୍।
ହୁଁ। ହଁ ହଁ ହଁ। ଆଜ୍ଞା।
ପାଣିରୁ ଆଣିବା ହଉ, ସେ ଗଛ ଉପରୁ ପୋକ ହେଇଯାଇଥିବେ ସେ ଡେଡ୍ ବଡି, ତାକୁ ତମେ ଆଣିବ, ତମେ ଯେତେ ହାଇଜେନିକ୍ କିଟ୍ ପିନ୍ଧ, ଯାହାହେଲେ ତାଙ୍କର ଯୋଉ ପୋକ ହେଇଯାଇଥିବେ ସେ ତମ ଉପରକୁ ଖସୁଥିବେ ସବୁବେଳେ ନେବି ନିଶ୍ଚିତ, କାହିଁକିନା ଆମେ ସେ ଗଛର ଯୋଉ ଝୁଲୁଥିବେ ସେମାନଙ୍କୁ
ହୁଁ। ହୁଁ। ମାନେ ଡେଡ ବଡିରୁ ପୋକ ଆପଣଙ୍କ ଉପରେ ପଡେ? ମାନେ ସାମାନ୍ୟ ଆମେ ଗୋଟେ ଖାଦ୍ୟର ପୋକ ପଡିଥିଲେ ଛୁଉଁନା।
ଛୁଉଁନା। ନାଇଁ, ଏବେ ଘରେ ବି ମୁଁ ସେମିତି କରୁଛି, ଘରେ ଆମର ଯଦି ଚାଉଳରେ ପୋକ ଥିବ ସିଏ ହଉନି, କିନ୍ତୁ ଗୋଟେ ଏମିତି କାମ କରୁଛି ସେ ପୋକ ମୁଁ ଚାହିଁଲେ ବି କିଛି କରିପାରୁନି।
ହୁଁ।
ସେ ପଡୁଛନ୍ତି ତ ପଡନ୍ତୁ, ହାତରେ ଯଦି ଏମିତି କୁଣ୍ଢେଇକି ତଳ ଆଡୁ ଭିଡ଼ିକି ଧରିଥିବ, ପୋକଟା ପଡ଼ିଲେ ତ ଡେଡ୍ ବଡି ଛାଡ଼ି ହବନି, ଛାଡ଼ି ପଡ଼ିଲେ ସେ ଡେଡ୍ ବଡି ତମ ଉପରେ ପଡ଼ିବ, ତମେ କ'ଣ କରିବ, ସେ ବାଧ୍ୟ ସେଠି ତମେ କରିବା ପାଇଁ।
ହୁଁ। ହଁ।
ତ ଜିନିଷଟା ଏତେ କ୍ରିଟିକାଲ ହେଇଯାଏ, ସେଥିପାଇଁ କହିଲେ ଯେ ଡେଡ୍ ବଡି ଗୋଟେ ଯେତେବେଳେ ପୋଲିସଙ୍କର ଫୋନ୍ ଆସିବ, ହାର୍ଟ ଆଟାକ୍ ହେଇଯାଇଥିବ, ଡେଡ୍ ବଡିଟା କେମିତି ସିଚୁଏସନରେ ଅଛି। ଏତେ କାମ କଲିଣି ଫିର୍ ବି ଡର, କାରଣ ବ୍ଲଡ଼ ଆଉ ପୋକ ହଉ ପାଣି ହଉ, ପାଣିରେ ଭାସୁଥିବ, ପାଣିରେ ଭିତରକୁ ପହଁରିକି ଗଲା ବେଳକୁ ସେ ପାଣିରେ ଯୋଉ ମାଛ ଯାହା ବି ସିଚୁଏସନ୍ କରିଥିବେ ତାର ସ୍ମେଲ୍, ତାପରେ ସେ ଡେଡ୍ ବଡିକି ତମେ ପହଁରି ପହଁରି ଯାଇକି ଧରିକି ଆସିବ, ତମ ପାଟିରେ ସେ ପାଣି ପଶିଥିବ।
ହୁଁ। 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 ମାନେ ଆପଣ ଏକାଧାରରେ ପହଁରା ବି ଶିଖିଗଲେ ନା ଆଗରୁ ଶିଖିଥିଲେ?
ମୁଁ ଶିଖିଛି ସବୁ ହଜବେଣ୍ଡଙ୍କ ଯୋଗୁଁ, ସିଏ ମୋତେ ଶିଖେଇଛନ୍ତି, ଯେହେତୁ ମୋତେ ତାଙ୍କୁ ହେଲ୍ପ କରିବାକୁ ଥିଲା, ତ ଆମ୍ବୁଲାନ୍ସ ଡ୍ରାଇଭ୍ ମୁଁ ଡାଇରେକ୍ଟ ଆମ୍ବୁଲାନ୍ସ ଡ୍ରାଇଭ୍ କରିଛି, କେଉଁଠି ଶିଖିନି ବି ଗାଡ଼ି।
ହଁ। ହୁଁ। ହୁଁ। ସ୍କୁଟି ଚଲା ଆସେ?
ହଁ, ସ୍କୁଟି ଚଲା ଆସିଥିଲା, ତ ସିଧା ଆମ୍ବୁଲାନ୍ସ ଚଲେଇବି କି ଯିଏ ଯଦି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି ତ ଠିକ୍ ଅଛି, ମୁଁ ବି ଗୋଟେ ଗୋଟେ ଦିନ ଏକାଥରେ 2-3ଟା ଡେଡ୍ ବଡି ଆସିଯାଉଛି।
ହଁ, ଗାଡି ଚଲା ତାହେଲେ ଆସେ, ସିଧା ଆମ୍ବୁଲାନ୍ସ ଚଲଉଛନ୍ତି। ହୁଁ। ହୁଁ।
ଶବ ଶବ ଖାଲି ଶବ, ମୋ ଚାରିପଟେ କେବଳ ଶବ ହିଁ ଥାନ୍ତି ଦିନବେଳେ ଶବ। ଯେତେବେଳେ କେଉଁଠି ଫୋନ୍ କରେ କେଉଁଠି ମଶାଣିରେ ଅଛି କି ପୋଷ୍ଟମର୍ଟମ୍ ରୁମ୍ରେ ଅଛି, ତ କେଉଁଠି କେତେବେଳେ କେହି ମୋତେ କହିବେନି ଯେ ମୁଁ ଘରେ ଅଛି। ଭୁବନେଶ୍ୱରରେ ସବୁବେଳେ ସବୁ କାମଟା ହିଁ ସେଇଥିରେ ହିଁ ଥାଏ।
ମାଳ ମାଳ ଶବ ଭିତରେ ଆପଣ ଶବର ରାଣୀ ପାଲଟି ଗଲେଣି। ନ ଜାଣି ନ ଶୁଣି ବି ଆପଣ ଆଜି ଶବ ରାଣୀ ବିଷୟରେ ଭାବରେ ବେଶ ପରିଚିତ।
ହଁ।
ଆମେ ଆଶା କରିବୁ ଜୀବନରେ ଆପଣଙ୍କର ଯାହା ବି ଦୁଃଖ ଅଛି ଖୁବ୍ ଶୀଘ୍ର ସେସବୁର ସମାପ୍ତି ଘଟୁ, ଏବଂ ଯଦି ଆପଣଙ୍କ ପରିବାର ଲୋକେ ଆମକୁ ଦେଖୁଥାନ୍ତି ତାହେଲେ ଝିଅ ଆପଣଙ୍କର ବହୁତ କିଛି ଭଲ କାମ କରୁଛି, ଦୟାକରି ଟିକେ କଥା ହେଇଯାଆନ୍ତୁ। ଆମେ ବି ଆଶା କରିବୁ କି ସବୁକିଛି ଆପଣଙ୍କ ସହିତ ଠିକ୍ ଠାକ୍ ରହୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ। ଆପଣଙ୍କ ସହିତ କଥା ହେଇକି ବହୁତ କିଛି ଆମକୁ ଶିଖିବାକୁ ମିଳିଲା ଏବଂ ସମାଜରେ ନାରୀଟିଏ କେମିତି ପ୍ରତିଷ୍ଠିତ ହୋଇପାରେ ଏବଂ ନାରୀଟିଏ କେମିତି କୌଣସି ପୁରୁଷ ଠାରୁ କମ୍ ନୁହେଁ, ତାହା ଆଜି ଆମକୁ ମଧୁସ୍ମିତା ମ୍ୟାଡାମ ଶିଖାଇଲେ କି କୌଣସି ଜିନିଷ ଛୋଟ ନୁହେଁ, ଜୀବନରେ ଯଦି କିଛି କରିବାକୁ ଇଚ୍ଛା ଆପଣ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେ ଦିଗରେ ଆପଣ ସଫଳତା ହାସଲ କରିବେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।